ବେଶୀ ଚର୍ଚ୍ଚିତ ହେଇଛନ୍ତି ଆପଣ ଗ୍ୟାଙ୍ଗଷ୍ଟର ପୁରୀ।
ମେନ୍ ରୋଲ୍ ସେମିତି ନାହିଁ, ଟିକେ ତଳ ରୋଲ୍, କିନ୍ତୁ ଇଚ୍ଛା ଅଛି ମେନ୍ ନନା ହେବା ପାଇଁ।
କପିଲ ଶର୍ମାଙ୍କ ସହିତ ଅଭିନୟର ସୁଯୋଗ।
ବହୁତ ପ୍ରଫେସନାଲ, ବହୁତ ଡାଉନ୍ ଟୁ ଅର୍ଥ।
ପ୍ରକୃତିଗତ ଭାବରେ ଆପଣ ଟିକେ ବିଦ୍ରୋହୀ ତ, ମାଡ଼ ଖାଇବା ପାଇଁ ପଡୁଥିବ, କାହାକୁ ମାଡ଼ ମାରିବା ପାଇଁ ପଡୁଥିବ।
ମୋ ବେକରେ କଟୁରୀ ଲଗେଇଦେଲେ, ସେଟା ସାମ୍ନା ଲୋକ ଉପରେ କଥା।
ଛାତ୍ର ରାଜନୀତିରେ ମଧ୍ୟ ବେଶ ସକ୍ରିୟ ଥିଲେ।
କବାଟ ବନ୍ଦ କରିଦେଇଛି, ତାଲା ପକେଇ ଦେଇଛି, ଏଇଟା ହଁ ହେଲେ ଝରକା ଆଡ଼େ କହିବେ ଏଇଟା ହବ, ତାହେଲେ ଖୋଲାଯିବ।
ସାର୍ମାନଙ୍କୁ ମଧ୍ୟ ବାଡ଼େଇଛନ୍ତି ଆପଣ।
ଭୁଲଭାଲ ହେଲେ।
ପ୍ରଶାନ୍ତ ଜଗଦେବ ଆଉ ଆପଣ ଛାତ୍ର ରାଜନୀତି ମଧ୍ୟ ଆରମ୍ଭ କରିଥିଲେ।
ଛାତ୍ରମାନଙ୍କୁ ଯଦି ପଚାରିବ ଶାସ୍ତ୍ରୀଜୀଙ୍କ ପୁରା ନାଁ କ'ଣ, ହାତ ଟେକିବେ, କହିବେ ରବି ଶାସ୍ତ୍ରୀ। ମୁଁ ଏଇଟା କରେଇ ଦେବିନି, ଉତ୍ପାତ ଯେଉଁଗୁଡ଼ା ସେଗୁଡ଼ା କରେଇ ଦେବିନି।
ଥରେ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟ ଆପଣଙ୍କୁ ଘେରି ଯାଇ ଖୁବ୍ ମାଡ଼ ମାରିଥିଲେ।
ଗାଧେଇ ପାଧେଇ ମନ୍ଦିରକୁ ଟିକେ ଯାଇକି ଫେରୁଛି ରୋଡ଼ରେ, ସାଇକେଲ ମୋ ଉପରେ ଆଟାକ୍ ହେଲା।
ହର ରଥ ଗୋଟେ ସମୟରେ ନେତା ଥିଲେ, କିନ୍ତୁ ତାପରେ କେବଳ ଅଭିନେତା।
ମୁଁ ଯେଉଁ ଦଳର ସେ ନୁହଁ, ଆଉ ବାକି ଏ ଆମ ବିରୋଧୀ ପାର୍ଟିଟା ଏ ଆମ କାହିଁ ମୋ ପ୍ରତି ଖରାପ ଧାରଣା ଆଣିବ, ମୁଁ ତ ସମସ୍ତଙ୍କର।
ସନ୍ତାନ ସମସ୍ତେ ଚାହାନ୍ତି, କାହିଁକି ଚାହିଁଲେନି ଆପଣ ଦମ୍ପତି?
ଡାଇନୋସର ପ୍ରଜାତିଟା ତ ନୁହଁ ନା ବିଲୁପ୍ତ ହେଇଯିବ।
କରୋନା ଟୀକା କ'ଣ ପାଇଁ ନେଲେନି?
କୋଭିଡ଼ ଛାଡ଼ିଦେଲେ ମଣିଷ ମରିବା ପାଇଁ ଅନେକ ରୋଗ ଅଛି।
ଆପଣ ଜଣେ ଅଭିନେତା, କିନ୍ତୁ ଷ୍ଟାର ଅଭିନେତା ନୁହନ୍ତି।
ପ୍ୟାସନ୍ ସାଟିସ୍ଫାଇ କରିବା ପାଇଁ ମୁଁ ଏଠିକି ଆସିଛି।
ଆପଣଙ୍କର ଗୋଟେ ଅର୍ଦ୍ଧ ସତ୍ୟ ବୋଲି ଗୋଟେ ଫିଲ୍ମ ଆସିଥିଲା।
ଗୋଟିଏ କ୍ୟାରେକ୍ଟର 2 ଘଣ୍ଟା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଅନେକ ଅଭିନେତା ଯାତ୍ରାକୁ ବି ଯାଇଛନ୍ତି।
ମୁଁ ସେୟା ପାରିବିନି। EMI ଫିଏମ୍ଆଇ କିଛି କରିନି ତ, ସିଆଡ଼େ କିଛି ବଢ଼ିନି, ଯାହା ଯେମିତି ଘରେ ଅଛି ସବୁ ଅଛି।
ଆପଣ ଫେସବୁକରେ ନାହାନ୍ତି କ'ଣ ପାଇଁ?
ମୁଁ ଭଲ ଭଲ ବୋଲି ପ୍ରଚାର କରିବିନି। କାହାକୁ ଭଲ ଲାଗୁଛି ସିଏ ଭଲ ଲାଗୁଛି, ଆଉ ଖରାପ ଲାଗିଲାନି କହିଦେବୁ ଏଇଟା ଖରାପ କରିନି।
ପଛୁଆ ରହିଯିବେନି?
ଗ୍ରୁପରେ ଗଲେ ଆଗୁଆ ପଛୁଆ ହେବ, ଏକୁଟିଆ ଗଲେ ଆଜ୍ଞା ଆଗ କ'ଣ ପଛ କ'ଣ।
ହିରୋ ଭିଲେନ ବି ହେଇଛନ୍ତି, ନାୟକ ଖଳନାୟକ ଭୂମିକା ଅଧିକ ମିଳିଛି।
ଯିଏ ଯାହା ଭାବିଲା, ଆମର କିଛି ଅପସନ୍ ନଥାଏ। ମୁଁ ତାকে ମନୋରଞ୍ଜନଟା ଥାଏ, ଲୋକଙ୍କୁ ହସେଇବା।
କମେଡିଆନକୁ ରେସ୍ପେକ୍ଟ ନଥାଏ।
ଆରେ ଜଇରେ, ଏ ଜଇ, ଏ ବ୍ରଜରେ, ଯେମିତି ତମ ହଳିଆ।
ବନ୍ଦେ ମାତରମକୁ ନେଇକି ଗୋଟେ ଚର୍ଚ୍ଚା ହଉଛି।
ଭାରତ ମାତା କଲେ ସେ ମାଟି ଅଲଗା, ଆମେ ଅଲଗା ନାହିଁ, ସବୁ ଗୋଟେ।
ପୁରା ରୋକଠୋକ ଆପଣ କଥା କହନ୍ତି, ଅସୁବିଧାରେ ପଡ଼ନ୍ତିନି?
କି ଅସୁବିଧାରେ ପକେଇବ? କୁମ୍ଭ ମେଳା ବୋଲେ କମିଶନର ଥାଆନ୍ତୁ, ଯିଏ ଥାଆନ୍ତୁ।
ଆଉ ଥରେ ଜନ୍ମ ନେଲେ ହର ରଥ ହେଇକି ଜନ୍ମ ହେବା ପାଇଁ ଚାହିଁବେ?
ଏ ଜନ୍ମ ମୃତ୍ୟୁ ଚକ୍କରରେ କାହିଁ ରହିବି?
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆଜିର ଏପିସୋଡରେ ଯିଏ ଅତିଥି ହର ରଥ, ଜଣେ କଳାକାର ଭାବରେ ବେଶ ପରିଚିତ, କିନ୍ତୁ ତାଙ୍କର ପରିଚୟ ଜଣେ କଳାକାର ଭାବରେ ନୁହେଁ, ଜଣେ ଭିନ୍ନ ମଣିଷ ଭାବରେ ମୁଁ ଦେବା ପାଇଁ ଚାହିଁବି। ଆଉ ଆଜି ମୋର ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଦ୍ୱିତୀୟ ଦେଖା। ପ୍ରଥମ ଥର ପାଇଁ ତାଙ୍କ ପାଖରୁ ଗୋଟେ ଫୋନ୍ କଲ୍ ଆସିଥିଲା। ଶ୍ୟାମସୁନ୍ଦର ଜାଲ ଆଉ କସ୍ତୁରୀ ଜାଲଙ୍କର ପଡ଼କାଷ୍ଟ ଦେଖିଲା ପରେ ସେ ମୋତେ ଫୋନ୍ କରିଥିଲେ ଯେ ସଂଗ୍ରାମ ବାବୁ, ମୁଁ ପରିବା ପାଇଁ ବ୍ୟାଗ୍ ଧରି ଯାଉଥିଲି ଆଉ ଫୋନ୍ଟା ଅନ୍ କଲି ଆଉ ଏତେ ଛୁଇଁଲା, ଏତେ ବାନ୍ଧିକି ରଖିଲା, ରାସ୍ତା କଡ଼ରେ ଗୋଟେ ଘଣ୍ଟାର ଏପିସୋଡ଼ ମୁଁ ଦେଖିଲି, ବହୁତ ବଢ଼ିଆ ହେଇଛି, ବହୁତ ଭଲ କାମ କରୁଛନ୍ତି। ତାପରେ ଆଉ ଗୋଟିଏ ଥର ଦେଖା ହେଇଥିଲା, ଆଜି ଦ୍ୱିତୀୟ ଦେଖା। ଏ ଗୋଟିଏ ଫୋନ୍ କଲ୍ ଆଉ ଦୁଇଥର ଦେଖା ଭିତରେ ମୁଁ ଦେଖିଲି ଯେ ଜଣେ ସରଳ ମଣିଷ, ଜୀବନକୁ ଭିନ୍ନ ଭାବରେ ଜିଉଁଥିବା ମଣିଷ, ଆଉ କମ୍ପ୍ଲିକେଟେଡ୍ ନୁହନ୍ତି, ଜଟିଳତା ତାଙ୍କ ଭିତରେ ନାହିଁ। ହଁ, ଅଭିନେତା ଭାବରେ ତାଙ୍କର ପରିଚୟ ଅଛି, ଆପଣ ଅନେକ ଇଣ୍ଟରଭ୍ୟୁ ଦେଖିଥିବେ, ଅନେକ ଜାଣିଥିବେ, କିନ୍ତୁ ଆଜି ମୁଁ ଅଭିନେତା ଭାବରେ ନୁହେଁ, ହର ରଥଙ୍କୁ ଜଣେ ସାଧାରଣ ମଣିଷ ଭାବରେ ଡାକିଛି। ଆଉ ଯେଉଁ କାହାଣୀ ଅଛି ତାଙ୍କ ଭିତରେ, ଯେଉଁ ଘଟଣା ଗୁଡ଼ିକ ତାଙ୍କ ସହିତ ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ କେବଳ ଆପଣଙ୍କର ଉତ୍କଣ୍ଠା ବଢ଼ାଇବା ପାଇଁ ଗୋଟିଏ ଦୁଇଟି କଥା କହୁଛି। ବୈବାହିକ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ସନ୍ତାନ ବା ଛୁଆ ପିଲା କରିବେ ନାହିଁ, ଏମିତି ନିଷ୍ପତ୍ତି ଉଭୟ ଦମ୍ପତି ନେଇଛନ୍ତି। କାହିଁକି? ଉତ୍ତର ଖୋଜିବା। ଯେତେବେଳେ ଆମେ ସମସ୍ତେ କରୋନା ସମୟରେ ଜୀବନ ମରଣର ଦୋଛକି ଭିତରେ ଥିଲେ, ଆଉ ଯେତେବେଳେ ଭ୍ୟାକ୍ସିନ୍ ପାଇଁ ଲମ୍ବା ଲାଇନ୍ ଲଗାଉଥିଲେ ଟୀକା ପାଇଁ, ତାଙ୍କ ଜୀବନରେ ସେ କରୋନା ଟୀକା ନେଇନାହାନ୍ତି ବା ପରିବାରରେ କାହାକୁ ନେବା ପାଇଁ ଦେଇନାହାନ୍ତି। ଏମିତି ଅନେକ ରୋଚକ କାହାଣୀ ତାଙ୍କ ଭିତରେ ଲୁଚିକି ଅଛି, ଯାହା ଅନେକ ଅଭିନେତା ହର ରଥଙ୍କୁ ଜାଣିଥିବା ଲୋକ ଜାଣିନଥିବେ। ତେଣୁ ଏଇ ଏପିସୋଡ଼ରେ ମୋର ଏଇ ପ୍ରୟାସ ରହିବ ଯେ ଜୀବନକୁ ଭିନ୍ନ ଭାବରେ ଜିଉଁଥିବା ମଣିଷଟିଏ କେମିତି ଜୀବନକୁ ବଞ୍ଚିବା ପାଇଁ ଚାହୁଁଛି, କେମିତି ଜିଇପାରିଛି, ଆଉ କେଉଁଠି ଝୁଣ୍ଟିଛି ବା କେମିତି ଆଗକୁ ବଢ଼ୁଛି। ତ ହର ରଥଙ୍କ ଜୀବନର ଏଇ ଛଳଛଳ କାହାଣୀ ଗୁଡ଼ିକ କେବଳ ଆମେ କିଛି ପୃଷ୍ଠା ମାଧ୍ୟମରେ ଓଲଟାଇବା ପାଇଁ ଚେଷ୍ଟା କରିବା। ହରବାବୁ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ।
ତ ଯେଉଁମାନେ କ୍ୟାମେରା ସାମ୍ନାକୁ ଆସନ୍ତି, ସମସ୍ତେ ମେକଅପ୍ ନେଇକି ଆସନ୍ତି, କଷ୍ଟ୍ୟୁମ୍ ଉପରେ ଧ୍ୟାନ ଦିଅନ୍ତି। ମୁଁ ବି ଦେଖନ୍ତୁ ମେକଅପ୍ ନେଇଛି, କଷ୍ଟ୍ୟୁମ୍ ସ୍ପେଶାଲ ପିନ୍ଧିଛି, ସବୁବେଳେ ସେୟା କରୁ। ଆଉ ଆପଣ ଜଣେ ଅଭିନେତା, ମୁଁ ଯେତେବେଳେ ପଚାରିଲି ଆପଣ ଟିକେ ମେକଅପ୍ ନିଅନ୍ତୁ, ଆପଣ ମନା କଲେ ଯେ ନାଇଁ, ମେକଅପ୍ ନେବିନି। କାହିଁକି? ବିନା ମେକଅପ୍ରେ କ୍ୟାମେରା ସାମ୍ନାକୁ ଆସିବା ପାଇଁ କାହିଁକି ଚାହାନ୍ତି?
ଆଉ ଗୋଟେ ଖୋଳ ଭିତରକୁ, ଅଭିନୟ ଭିତରକୁ ହେଲେ ମେକଅପ୍। ଏଇଠି ତ ଆପଣଙ୍କ ସହିତ ଗୋଟେ ସୁଖ ଦୁଃଖ ହେବା, ଏଇ ବଢ଼ିଆ ଏଇ ଯେଉଁ ଆପଣଙ୍କ ପଡ଼କାଷ୍ଟ, ଆଉ ତାକୁ ଆପଣ ଯେଉଁଠି ପହଞ୍ଚେଇଛନ୍ତି ଦର୍ଶକମାନଙ୍କର ଭଲ ପାଇବାରୁ, ମୁଁ ତ ଭାବିଲି ଇଏ ମୋ ପାଇଁ ଗୋଟେ ଏ ଯେଉଁ ସମ୍ମାନର ପ୍ରଶ୍ନ। 4.5 କୋଟି ଓଡ଼ିଆଙ୍କ ଭିତରୁ ଆପଣଙ୍କର କେତେ 130-40 ଭିତରେ ଏପିସୋଡ଼ ଭିତରୁ ମୁଁ ଗୋଟେ ଅନ୍ୟତମ ହେଇପାରିଲି, ଏଇଟା କମ୍ କଥା?
ମୋର ବି ଅହଭାଗ୍ୟ ଆପଣଙ୍କ ପରି ବ୍ୟକ୍ତିତ୍ୱକୁ ପାଇଛି। ମୁଁ ଯେଉଁ କଥା କହିଲି, ଆପଣ ଜଣେ ଭିନ୍ନ ମଣିଷ, ମୋତେ ସେଇଟା ବେଶୀ ଆକୃଷ୍ଟ କରିଛି। ଅଭିନେତା ହରରଥଙ୍କର ମୁଁ ପଡ଼କାଷ୍ଟ କରିବା ପାଇଁ ଚାହିଁନି, ଭିନ୍ନ ମଣିଷଟିଏର ପଡ଼କାଷ୍ଟ ପାଇଁ ଚେଷ୍ଟା କରିଛି। ଆପଣଙ୍କ ଭିତରେ ଯେଉଁ ମଣିଷ ଅଛି, ମୋତେ ଭାରି ପ୍ରଭାବିତ କରିଛି। ଆପଣ ପ୍ରଭାବିତ କଲା ଭଳି ଲୋକଟିଏ। ଆପଣଙ୍କ ସହିତ ଅଧଘଣ୍ଟା ଯଦି କଥା ହେବେ, ଯେକୌଣସି ମଣିଷକୁ ଆପଣ ପ୍ରଭାବିତ କରିପାରିବେ, ଏମିତି ବ୍ୟକ୍ତିତ୍ୱ ଆପଣଙ୍କର।
ଧନ୍ୟବାଦ, ଧନ୍ୟବାଦ, ଭାବିଛନ୍ତି ସେମିତି।
ଆଜ୍ଞା, ପାଖାପାଖି 30 ସିନେମା, 10 ମେଗା ଧାରାବାହିକ, କିଛି ଶୋରେ ୱିନର, ଏମିତି ଅଭିନୟ ଜୀବନଟା ଚାଲିଛି। ଆମେ ସବୁ ଜିନିଷକୁ ଚୁମ୍ବକରେ ଛୁଇଁବା ପାଇଁ ଚେଷ୍ଟା କରିବା, କିନ୍ତୁ ବେଶୀ ଚର୍ଚ୍ଚିତ ହେଇଛନ୍ତି ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ OTT ପ୍ଲାଟଫର୍ମର।
ଆଜ୍ଞା।
ଏଥିରେ ଗ୍ୟାଙ୍ଗସ୍ ଅଫ୍ ପୁରୀର ଆପଣଙ୍କ ଚରିତ୍ର ନିଲୁନା, ଆଉ ବଡ଼ ଗୁଣ୍ଡା ହେବା ପାଇଁ
ନିଲୁନା। ମନରେ ଇଚ୍ଛା ଆଉ, ନନା ହେବା ପାଇଁ।
ନନା ହେବା ପାଇଁ। ତ ସେ ଚରିତ୍ରଟି କେମିତି ଥିଲା ଆପଣଙ୍କର?
ରାଜୁ ମିଶ୍ରଙ୍କ ସହିତ କାମ କଲାବେଳେ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍, ସେଠି ମୁଁ କାମ କରିଛି। ତାଙ୍କ ପୁଅ ଯେତେବେଳେ ଅନୁପମ ପଟ୍ଟନାୟକ ଆରମ୍ଭ କଲେ, ତାଙ୍କ ମନରେ ଗୋଟେ ତାଙ୍କର ଗୋଟେ ନଥାନ୍ତି ଷ୍ଟାଫ୍ ଆର୍ଟିଷ୍ଟ ଭଳିଆ ଫିଲିଙ୍ଗସ୍, କିଛି ଜଣଙ୍କୁ ମୋତେ କହିଲେ, ଫୋନ୍ କଲେ। ମୁଁ ଭାବିଲି ମୁଁ କରୁଛି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଆଉ ଆପଣଙ୍କୁ ଟିକେ ହୋମୱାର୍କ କରିବାକୁ ପଡ଼ିବ। ପ୍ରଥମେ ମୁଁ ଆପଣଙ୍କୁ ଫୋନ୍ କଲି କାଷ୍ଟିଂ ପାଇଁ, କିନ୍ତୁ ଚରିତ୍ରଟା ଯେ ସେମିତି ଗୋଟେ କ'ଣ କହିଲେ, ଯେଉଁ ମେନ୍ ରୋଲ୍ ସେମିତି ନାହିଁ, ଟିକେ ତଳ ରୋଲ୍, କିନ୍ତୁ ଇଚ୍ଛା ଅଛି ମେନ୍ ନନା ହେବା ପାଇଁ।
କିନ୍ତୁ ପ୍ରଭାବିତ କଲା ଭଳି ଚରିତ୍ରଟେ ମିଳିଥିଲା। ଯେତିକି ଚରିତ୍ର ଅଛି ତାକୁ ଭାରି
ଡିରେକ୍ଟର ଭାବିଲେ କି ଏଇଟାରେ ବହୁତ କିଛି ସେଡ୍ ଅଛି, ବହୁତ କିଛି କରିବାର, ଖାଲି ଗୋଟିଏ ଫ୍ଲାଟ୍ ନ ଯାଇକି ଗୋଟିଏ ଚରିତ୍ର ରାଗି କି ଇଏ, ଏଇଟା ବହୁତ କିଛି କରିବାର ଅଛି। ତେଣୁକରି ମୋତେ ଭାବିଲେ, ଆଉ ମୁଁ ମୋର ଚେଷ୍ଟା ବଳେ ଯେତିକି କରିଛି, ମୋତେ ଦର୍ଶକମାନଙ୍କଠୁ ଗୋଟେ ଆଉ ଗୋଟେ ନୂଆ ପରିଚୟ, ଆଉ 2 ଷ୍ଟେପ୍ ଆଗକୁ ଗଲା ଭଳିଆ ଲାଗିଲା।
ଜାଙ୍ଗାପୁର କୋର୍ସ ଜାତୀୟ ସ୍ତରରେ ବେଶ ନାଁ କରିଥିବା ଆଦିବାସୀଙ୍କ କାହାଣୀକୁ ନେଇ ଗୋଟିଏ ସେ OTTର, ତ ସେଥିରେ ଅଭିନୟ ଭଲ ରୋଲଟି ଆପଣଙ୍କୁ ମିଳିଥିଲା। କେମିତି ଥିଲା ଅଭିନୟଟା?
ହଠାତ୍ ନୀଳମାଧବ ପଣ୍ଡା ଦେଖା ହେଲେ ତାଙ୍କ ଏ ଯେଉଁ ହୋଟେଲରେ ଯେଉଁଠି ସବୁ ୟୁନିଟ୍ ରହିଥିଲେ, ମୁଁ ଯାଇଥିଲି ମୋ ସାଙ୍ଗକୁ ଦେଖା କରିବାକୁ। କହିଲେ, ତମର ତ କେଉଁଝର ସିଡ୍ୟୁଲ୍ରେ ଅଛି। କହିଲେ, ଆଜ୍ଞା, ମୋତେ କାହିଁକି କିଛି କହିନାହାନ୍ତି? ନା ନାଇଁ, ପିଲାମାନେ ସୁଟିଂ ଚାଲିଛି ତ, ରାତି ଦିନ ଅନିଦ୍ରା, ଯିଏ ଯାହାର ବ୍ୟସ୍ତ ଅଛନ୍ତି ଅଲରେଡ଼ି, ତମେ କେଉଁଝରରେ। ମୁଁ କହିଲି ହଉ। ଯେତେବେଳେ ଡକା ଆସିଲା, ଡେଟ୍ ଫେଟ୍ କେଉଁଝର ସିଡ୍ୟୁଲ୍ ହେଲା, 3 ଦିନ ଡେଟ୍ ଥିଲା, ମୁଁ ଏତିକି କରିକି ଆସିଲି, ଯାହା ଯେଉଁ ଅଙ୍କ ଫଙ୍କ କ୍ଲିଅର୍। ସେଠୁ ଆସିଲି, ଗୋଟେ କଲି ବୋଲି ଖୁସି। ଦେଖିଲା ଆହୁରି ଡକା ହେଲା ସେକେଣ୍ଡ, ଆଉ 3 ଦିନ। ସେତେବେଳେ ମୁଁ ଦେଖିଲି ନୀଳମାଧବ ପଣ୍ଡା କହିଲେ, ନାଇଁ, ଏଇଟା ମୁଁ ଡାକିଲି ଆଉ ଥରେ। ମୁଁ କହିଲି ଯାଉ ସେଇଟା।
ତ ବଢିଲା, ଚେକ୍ ବଢିଲା?
ଚେକ୍ ଠିକ କଥା ନାହିଁ, ଚରିତ୍ର ଠିକ କଥା। ହଁ, ମୋ 3 ଦିନରେ ଯେଉଁ 3ଟା ସିନ୍ ଥିଲା, 6 ଦିନ ହେଇକି 6ଟା ସିନ୍, ଏମିତି ହେଇକି ଆଉ କିଛିଟା ସିନ୍ ବଢ଼ିଲା, ସେଇଟା ଆର୍ଟିଷ୍ଟ ପାଇଁ ବଡ଼ କଥା। ସେମିତି ଅଡ଼ିସନ୍ ମାଧ୍ୟମରେ ନନ୍ଦିତା ଦାସଙ୍କର ତାଙ୍କର ଜୁଇଗାଟର ବି ସୁଯୋଗ ମିଳିଲା।
କପିଲ ଶର୍ମାଙ୍କ ସହିତ ଅଭିନୟର ସୁଯୋଗ।
ଆଜ୍ଞା, ସେଇ ସମୟରେ ସେଇଟା ବି ମିଳିଲା। ମୁଁ କହିଲି ନାଇଁ, ତାହେଲେ ନ୍ୟାସନାଲ୍ ଲେଭେଲ୍ ଲୋକମାନଙ୍କ ସହିତ ବି କାମ କରିବାର ଯେତିକି ମାନେ ହେଇପାରୁଛି ଆଉ ତାଳମେଳଟା, ଆଉ ନିଜକୁ ଟିକେ ଆତ୍ମସନ୍ତୋଷ ମିଳିଲା।
କେତେ ପ୍ରଫେସନାଲ କପିଲ ଶର୍ମା?
ବହୁତ ବହୁତ ପ୍ରଫେସନାଲ, ବହୁତ ଡାଉନ୍ ଟୁ ଅର୍ଥ। ହଁ, ଯେଉଁ ଟାଇମିଂ ଏକଦମ ଟାଇମ୍। ଆଉ ମୋ ସହିତ ବି ଆମେ ଗୋଟେ ରିଜନାଲର, ସେ ଗୋଟେ ନ୍ୟାସନାଲ୍ ଲେଭେଲରେ ସେଲିବ୍ରିଟି, ସେଇ ହିସାବରେ କିଛି ଲାଗିଲାନି। ସିଏ ତ ପଚାରି ବୁଝି ବାଇ ନେମ୍ ଡାକି ନିଜ ଗାଡ଼ିରେ ବସେଇ, ଏମିତି ପ୍ରିମିୟରରେ ବି 6 ମାସ ପରେ ରିଲିଜ୍ ପରେ ଗଲା ବି ବାଇ ନେମ୍ ଡାକିକି ତାଙ୍କ ୱାଇଫକୁ ସହିତ ପରିଚୟ କରେଇବା, ଏଇଟା ନିହାତି ଗୋଟେ ସୁଖଦ ଅନୁଭୂତି।
ଖୁସି ଦିଏ ଯେତେବେଳେ ଭଲ କାମଟିଏ ପାଇଁ ଟିକେ ତାଳି ଆସେ, ପିଠି କିଏ ଥାପୁଡ଼ି ଦିଅନ୍ତି ଆସେ। ପ୍ରକୃତିଗତ ଭାବରେ ଆପଣ ଟିକେ ବିଦ୍ରୋହୀ, ସେ ଭୁଲ ଗୁଡ଼ାକୁ ପ୍ରଶ୍ରୟ ଦିଅନ୍ତିନି। ଆପଣ ଗୋଟେ ବହୁତ ବଢ଼ିଆ ସ୍ୱର ପାଇଛନ୍ତି, ଅତି ମାନେ କମାଣ୍ଡିଂ ଭଏସ୍ ବୋଲି ଆପଣ ତାକୁ କହିପାରିବେ, କିନ୍ତୁ ବେଳେବେଳେ ବିଦ୍ରୋହୀ ଆପଣ ଟିକେ।
ବିଦ୍ରୋହୀ କ'ଣ, ମୁଁ ସ୍କୁଲ ବେଳେ ଦେଖିଥିଲି ଯେଉଁ NCC ସବୁ ହାଇସ୍କୁଲରେ ହୁଏ, ମୋ ବଡ଼ ଭାଇ ଥିଲା ସେକେଣ୍ଡ ଲିଡ଼ର, ମାନେ ଯେତେବେଳେ ଫ୍ଲାଗ ହୋଏଷ୍ଟ ହେବ, ଧରାକୋଟ ରାଜା ଥିଲେ NC ସିଏ ଆସିବେ, ଦୁଇରେ ଠିଆ ହେଉଥିଲେ। ମୋ ମଝିଆ ଭାଇ ସିଏ ପାଇଲଟ୍, ମାନେ କ୍ୟାନ୍ ଧରିକି ଯେଉଁ ସ୍ଲୋ ଯିବେ। ମୋର ଇଚ୍ଛା ଥିଲା ମୁଁ ଏକରେ ଏମିତି ଠିଆ ହେବି, ଆଉ ସେଇଟା ବି ହେଲା। ମୁଁ ରେଡ଼କ୍ରସ୍ ଜୁନିୟର ରେଡ଼କ୍ରସ୍ ରହିଲି, ବେଷ୍ଟ JRC ମୋତେ ମିଳିଲା। ସ୍କାଉଟ୍ରେ ମିଶିଲି, ଗଭର୍ଣ୍ଣର ସ୍କାଉଟ୍। NCC ମୁଁ A B C certificate holder. ତ NCC C certificate holder ମାନେ 32 seat reserve for C ଆମର CDS। ସେଇ ଯେଉଁ ନେତୃତ୍ୱଟା ପଛରେ ଏଗୁଡ଼ା ହେଉଛି ଡିସିପ୍ଲିନଟା କାମ କରେ। ଗୋଟେ ମୋର ତ ଇଚ୍ଛା, ମୁଁ ସବୁବେଳେ ଥିଲା ସେନାରେ, ଭାରତୀୟ ସେନା।
ଆଚ୍ଛା, ଯେତେବେଳେ ଟିକେ ବିଦ୍ରୋହୀ ଭାବନାଟି ମଣିଷ ଭିତରେ ଥିବ, ଯେଉଁଠି ଭୁଲଭାଲ ହେଉଥିବ ପ୍ରତିବାଦ କରିବା ପାଇଁ ଇଚ୍ଛା ହେଉଥିବ, ସାମ୍ନାକୁ ଆସୁଥିବ, ତ ମାଡ଼ ଖାଇବା ପାଇଁ ପଡ଼ୁଥିବ, କାହାକୁ ମାଡ଼ ମାରିବା ପାଇଁ ପଡ଼ୁଥିବ, ଏସବୁ କଥା ଗୁଡ଼ା ଜୀବନରେ ହେଇଥିବ ଅନେକ ଥର।
ହୁଏ, ହେଇଛି, କିନ୍ତୁ ଯେଉଁ ସେଟା ସାମ୍ନା ଲୋକ ଉପରେ କଥା। ମାଡ଼ ଖାଇବା ଯେଉଁ ପଳାୟତି ସ ଜୀବତି, ଠିକ୍ ସମୟରେ ଆପଣ ଖାଲି ଗାଲୁଆ ହେଇକି ଡିହ ଗାଲିଆ ରହିବେନି, ପଳେଇଯିବେ, ମାଡ଼ ଖାଇଯିବେ। ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଯାଏ, ବରୁଣେଇ ଯାଉଥିଲି, ଏବେ ଯାଉନି ଆଉ। 6 କିଲୋମିଟର ଯିବା ଆସିବା। ସେଠି ବହୁତ ଜଣ ବିଜ୍ଞ ସବୁ ଯାଆନ୍ତି। ମୁଁ ଦେଖିଲି ଭୋର ଭୋର ରାତି ଅନ୍ଧାରରେ ଗଛ କଟା ଚାଲିଛି। ମୁଁ ପ୍ରତିବାଦ କଲି, ଟିକିଏ ରହିଲା। ମୁଁ ବୁଲିକି ଆସିଲା ବେଳକୁ ପୁଣି ହଣା ଚାଲିଛି। ପୁଣି ଆଉ ଟିକେ ଉପର ନୋଟ୍ରେ କହିଲି। ତ ସେଠି ଆଉ 5-6 ଜଣ ମୋର ଭଏସ୍ ସହିତ ଭଏସ୍ ମିଶେଇ, ହେ ତାକୁ ଇଏ କର, ତା କଟୁରୀ ଛଡ଼େଇ ରଖ, ଅମକ କର, ସବୁ କର। ତ ମୁଁ ଦେଖିଲି ମୋର କିଛି ସପୋର୍ଟ ମିଳିଲା। ମୁଁ ଆଉ ଟିକେ, ମୁଁ ତାଙ୍କୁ କହିଲା ପରେ ବି ବନ୍ଦ ହେଉନି ଗଛ କଟା, ଅମକ। ପାଖକୁ ଆସିକି ଦେଖିଲା ବେଳକୁ ସେଇମାନେ ସବୁ କାଠ ଚୋର ମୋ ବେକରେ କଟୁରୀ ଲଗେଇଦେଲେ। ସେଠି ମୁଁ ଯଦି ରଙ୍ଗବାଜି ଦେଖାନ୍ତି, ଏଠି ତ ମୁଁ ଦିଅନ୍ତେ, କାଟିକି ଫୋପାଡ଼ି ଦିଅନ୍ତେ। ଚୁପ୍ ରୁହ, କାଠେଇ ଯାଅ ସେଇ ସମୟଟାକୁ ଯେତିକି
ମୁଁ ହିରୋଗିରି ଦେଖେଇକି କାହିଁକି ଜୀବନକୁ ବିପଦରେ
ଦରକାର ନାହିଁ, ଆପେ ବଞ୍ଚିଲେ ବୋପାର ନା।
ଆଉ ଆପଣ ଛାତ୍ର ରାଜନୀତିରେ ମଧ୍ୟ ବେଶ ସକ୍ରିୟ ଥିଲେ ଖୋର୍ଦ୍ଧାରେ, ଆଉ ସେଠି ମଧ୍ୟ ଗୁଡ଼ାଏ ଥର ପ୍ରତିବାଦ କରିଛନ୍ତି, ସାମ୍ନାକୁ ଆସିଛନ୍ତି, ମାଡ଼ ଖାଇଛନ୍ତି।
ଛାତ୍ର ରାଜନୀତି କି ଗୋଟେ ପିଲାର ମନେକର ନମ୍ବର ଅଛି 45 ନମ୍ବର୍ସ ଉପରେ, ଅନର୍ସ ତାକୁ ମିଳିନି, ତାଠୁ କମ୍ ପିଲା ପାଇଁ ମିଳିଛି। ମୋ ସାଙ୍ଗ ଫାଙ୍ଗ ଦେଖୁଛି, ଆରେ ଇଏ କ'ଣ, ଆମେ ଏକାଠି ଫାଷ୍ଟରେ ବସିବୁ, ତାପରେ ଅନର୍ସ ସିଲେକ୍ସନ୍ ହେଲେ ଇଏ ଯୋଗ୍ୟ ପିଲାକୁ ମିଳିନି, ଅଯୋଗ୍ୟ ପିଲାକୁ ମିଳିଛି। ସେଇ ଜାଗାରେ ବହୁତ ରିକ୍ୱେଷ୍ଟ କରି, ଆଜ୍ଞା ଏଇଟା କିନ୍ତୁ ହେଇନି, ଆଜ୍ଞା ଏଇଟା ଖାତା ଖତିଆନରେ ଦେଖେଇ ପ୍ରମାଣ ଦେଖେଇ ସେମିତି ହୁଏନି। ତ ବେଳେବେଳେ ଆକ୍ସନ୍ ଦରକାର। ସେଠି ଧୁମ୍ ଧାମ୍ କାଚ ଫାଚ ବାଡ଼େଇ ଭାଙ୍ଗି ଧୁମ୍ ଧାମ୍ କଲେ ସବୁ କବାଟ ଫାଟ କବାଟ ବନ୍ଦ କରିଦେଇଛି, ତାଲା ପକେଇ ଦେଇଛି। ଏଇଟା ହଁ ହେଲେ ଝରକା ଆଡ଼େ କହିବେ ଏଇଟା ହେବ, ତାହେଲେ ଖୋଲାଯିବ।
କାହାକୁ ତାଲା ପକାନ୍ତି, ସାର୍ମାନଙ୍କୁ?
ହଁ, ଯିଏ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଥିଲେ, ଆଡ଼ମିନିଷ୍ଟ୍ରେଟିଭ୍ ପକେଇ ଦେଇଛି ମୁଁ ତାଲା। କାରଣ ଗୋଟେ ପିଲାର ମୁଁ ରସିଦ ଫସିଦ ଦେଖିକି ଆସିଲି, ସବୁ ଡାଟା ଧରିକି, ଏ ପିଲା ଇଏ କରିଛି, ସେୟା କରିଛି, କିନ୍ତୁ ଯୋଗ୍ୟତା ଅଛି ହେଇନି। ଆଉ ଗୋଟେ ପିଲାର ଅଯୋଗ୍ୟର ତାର ଡାଟା ଅଛି, ଗୋଟେ ପ୍ରମାଣ ଅଛି, ମାନେ ଏ ଉଚ୍ଚ ସିଟ୍ରେ ପାଇଛ।
ଭାରି ଆଗ୍ରେସିଭ ଆଉ ଡେରିଂ ଛାତ୍ର ନେତା ଥିଲେ, ଏପରିକି ସାର୍ମାନଙ୍କୁ ମଧ୍ୟ ବାଡ଼େଇଛନ୍ତି ଆପଣ।
ଭୁଲଭାଲ ହେଲେ ଶୁଣନ୍ତୁ, ଆମେ ଶିକ୍ଷା ଜାଗାଟା ଗୋଟେ ଧର୍ମ ଜାଗା, ଗୋଟେ ପୁଣ୍ୟ ଜାଗା, ଗଣେଶ ସରସ୍ୱତୀଙ୍କ ଜାଗା କୁହାଯିବ। ତା ଭିତରେ ସାର୍ କ'ଣ ଇଏ କ'ଣ ଭୁଲଭାଲ ହେଲା ମାନେ ଯେଉଁଟା ଆଖିକି ଭଲ ଲାଗିବନି, ସମାଜକୁ ଭଲ ଲାଗିବନି।
ସାର୍ଙ୍କର କ'ଣ ଭୁଲ ଥାଏ ଯେ ଆମେ ଗୁରୁ ଶିଷ୍ୟ ପରମ୍ପରାର କଥା କହୁଛେ, ଜଣେ ଛାତ୍ର ସାର୍ଙ୍କ ଉପରକୁ ହାତ ଉଠେଇବ, ତ କୋଉ ପ୍ରକାର ଭୁଲ ହେଲେ?
ଗୁରୁ ଶିଷ୍ୟ ପରମ୍ପରାଟା ତ ସେଇଟା ସବୁବେଳେ ଯେଉଁ ଆଶୀର୍ବାଦ ପାଠ ଏସବୁ ଅଛି। ଆଜିକାଲି କ'ଣ ସବୁ ସେସବୁ ଚାଲିଛି? ସବୁ ଗୁରୁଙ୍କ ଗୁରୁ, ଆମେ ଖବରକାଗଜରୁ ମିଡ଼ିଆରୁ ଦେଖୁନି, ସବୁ ଗୁରୁଙ୍କ ଗୁରୁ ପଦବାଚ୍ୟ ଅଛନ୍ତି।
କାହିଁକି ଗୁରୁଙ୍କ ଉପରେ ହାତ ଉଠେଇଲେ, କ'ଣ କରିଥିଲେ ଗୁରୁ?
ତ ଯେଉଁଠି ଦେଖିଛି କି କେଉଁଠି ସେମିତି ଭୁଲଭାଲ ବ୍ୟବହାର, ଦୁର୍ବ୍ୟବହାର କି କ'ଣ କୁହାଯିବ ସେଇଟା, ଅସଦାଚରଣ, ଏମିତି କିଛି ଯଦି ହେଇଗଲା ସେଠି ତ ସିଏ ତ ଗୁରୁ ନୁହନ୍ତି, ଆଉ ଆମେ ସେଇଟା ଗୁରୁ ହିସାବରେ
ଅସଦାଚରଣ, ଯଦି କୌଣସି ଶିକ୍ଷକ କେବେ କୌଣସି ଝିଅ ପ୍ରତି ଅସଦାଚରଣ କରିବା ପାଇଁ ଚେଷ୍ଟା କରିଛନ୍ତି, ହରରଥ ସେଠି ବାହାରିଛନ୍ତି ହିରୋ ହେଇକି ଝିଅଟିକୁ ବଞ୍ଚେଇବା ପାଇଁ, ଆଉ ସାର୍ଙ୍କ ଉପରକୁ ହାତ ବି ଉଠେଇଛନ୍ତି।
ଅବନୀ ବରାଳ ଥିଲେ ପ୍ରିନ୍ସିପାଲ ସେହି ସମୟରେ। ଆମର ଯିଏ ଲୋକାଲ ଆମ ଗାଁର ସଭାପତି କଲେଜରେ ଥିଲେ, ସବୁ ପିଲାମାନେ ଚାହାନ୍ତି ମେଲୋଡ଼ି ହଉ, ନାଟକ ସେନା ମୋର ବ୍ୟକ୍ତିଗତ ଇଣ୍ଟରେଷ୍ଟ, ସେମାନେ କାହିଁକି ଚାହିଁବେ? ତ ସେ ଡ୍ରାମାଟିକ୍ ସୋସାଇଟି ଜଟଣୀର, ତାକୁ ଜବରଦସ୍ତି ବନ୍ଦ କରିକି ତୁ ଆସିପାରିବୁନି, ପଇସାଟା ବ୍ଲକ୍ ରହିବ, ସେ ଡ୍ରାମାଟିକ୍ ସୋସାଇଟି ପଇସାଟା ଆସିକି ମେଲୋଡ଼ି ହେବ, ସେୟା ବି ହେବାର ଥିଲା। ମୁଁ କିନ୍ତୁ ଅବନୀ ବରାଳଙ୍କୁ ଯେତେବେଳେ କହିଲି, ସେ ନାଟୁଆ ପ୍ରେମୀ ତ, ସେ ମୋ ସପୋର୍ଟ ହେଇକି ସେ ଯେଉଁ ମେଲୋଡ଼ି ଫେଲୋଡ଼ି ବିରୋଧ କଲେ, ନାଇଁ ଜଣେ କମ୍ପ୍ଲେନ୍ କଲେନି ମାନେ ହେଇପାରିବନି। ତ ସେଇଟା ନା ନାଟ ହେଇପାରିଲା ନା ମେଲୋଡ଼ି ହେଇପାରିଲା। ସେ ପଇସା ରହି ଖୋର୍ଦ୍ଧା କଲେଜରେ NH ଆଡ଼କୁ ଗଲେ ଦେଖିବେ ଗୋଟେ ବକ୍ସି ଜଗବନ୍ଧୁଙ୍କର ଏମିତି ଗୋଟେ ମୂର୍ତ୍ତି ହେଇଛି।
ଆଚ୍ଛା, ସେ ପଇସାରେ ସେଇଟା ତିଆରି।
ସେଇଟା ଆଉ ସାହିତ୍ୟ ସଂସଦର କିଛି ପଇସା ଏଇଟା ହେଇକି ରହିଲା। ସେଥିରେ ବି ପୁଣି ସନ୍ଧ୍ୟାବେଳକୁ ଯାଏ କଲେଜରେ ଟିକେ ବୁଲାବୁଲି ଏକ୍ସରସାଇଜ କରିବାକୁ। କାଲି ଉଦ୍ଘାଟନ ହେବ, ବିଜୁବାବୁ କରିବେ, ମାର୍ବଲ ପଥରରେ ଲେଖା ହେଇଛି ସବୁ ନାଁ ଗୁଡ଼ା, ସେଇ ଯେଉଁ ଏଇ ନାଁ ମାନଙ୍କୁ ମୁଁ ସିଧା ଗଲି ପ୍ରିନ୍ସିପାଲଙ୍କ ପାଖକୁ, ଅବନୀ ବାବୁ, ମୁଁ କହିଲି ଯାହାର ଅଯୋଗ୍ୟତା ଯୋଗୁଁ ଏସବୁ ଫଙ୍କସନ୍ ହେଇପାରିଲାନି, ତେଣୁ ମାର୍ବଲ ପଥରରେ ଖୋଦା ହେଇକି ରହିବ। କାଲି ଯଦି ଏହା ହୁଏ ତାହେଲେ ପ୍ରଥମ ଲୋକ ମୁଁ ରହିବି, ଗୋବର ମାରିବି। ଆଉ ରାତି ଭିତରେ ମାର୍ବଲଟେ କେଉଁଠି ଯୋଗାଡ଼ କରିବାକୁ ନାହିଁ, ତାର ଖଦଡ଼ିଆ ପର୍ସନଟା ଓଲଟେଇକି ରାତି ରାତି ଖୋଦିତ ହେଇକି ହେଲା।
ପ୍ରଶାନ୍ତ ଜଗଦେବ ଆଉ ଆପଣ ହରରଥ ଗୋଟେ ସମୟରେ ଛାତ୍ର ରାଜନୀତି ମଧ୍ୟ ଆରମ୍ଭ କରିଥିଲେ ଆପଣମାନେ। ଆଉ ଜଣେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍, ଜଣେ ସେକ୍ରେଟାରୀ କ୍ୟାଣ୍ଡିଡେଟ୍। ତ ସିଏ ତିନି ତିନି ଥର ଏମଏଲଏ ହେଇକି ଖୋର୍ଦ୍ଧାରୁ, ବେଗୁନିଆରୁ, ଚିଲିକାରୁ ବହୁତ ଆଗକୁ ଗଲେ, କିନ୍ତୁ ଆପଣ ରାଜନୀତି କ୍ଷେତ୍ରରେ ମନ ବଳେଇଲେନି।
ଚକଚିହ୍ନ ସେ ଛାତ୍ର ଜନତା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେତେବେଳେ ସେକ୍ରେଟାରୀ ହେଲେ, ପ୍ରେସିଡେଣ୍ଟ ହେଲେ, ମୁଁ ସେତେବେଳେ ପ୍ରେସିଡେଣ୍ଟ ଠିଆ ହେବା ପାଇଁ ମୋତେ ସେପଟୁ ଚକ ଚିହ୍ନରୁ ମୋତେ ଟିକେଟ୍ ଦିଆଗଲା। ଖୋର୍ଦ୍ଧା କଲେଜ ଟିକଟ, ଆଜ୍ଞା।
କଲେଜ ଇଲେକ୍ସନ ପାଇଁ।
ଖୋର୍ଦ୍ଧା କଲେଜ ଇଲେକ୍ସନ ଏମ୍ପି ଇଲେକ୍ସନଠୁ କମ୍ ନୁହଁ ଆଜ୍ଞା। ସେଇ ସମୟରେ ଯେହେତୁ ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବ ନୂଆ ସଭାପତି, ମୁଁ ଛାତ୍ର ସଂସଦରେ ଯେଉଁ ଇଲେକ୍ସନରେ ଠିଆ ହେଲି, ଠିଆ ହେବାର ଉଦ୍ଦେଶ୍ୟ ଥିଲା ତୁମେ ଏସବୁ ବିରୁଦ୍ଧ କରୁଛ ତ ମୁଁ ଏଇଟା କରେଇ ଦେବିନି, ଉତ୍ପାତ ଯେଉଁଗୁଡ଼ା ସେଗୁଡ଼ା କରେଇ ଦେବିନି, ଏଇଥିପାଇଁ ତ ସିଏ ସଭାପତି, ମୋତେ ବି ପୋଷ୍ଟ ଦିଆହେଲା, ମୁଁ ସାଧାରଣ ସମ୍ପାଦକ। ଏମିତି ମିଟିଂରେ ବି ମୋତେ ପଚାରିଛନ୍ତି, ଗୋଟେ ପୋଷ୍ଟ ଦିଆହେଲା, କ'ଣ ସବୁ ନିର୍ବାଚନ ମଣ୍ଡଳୀର ପିଲାମାନେ ବସ୍ରେ ଏତିକି ଦୁଇ ତିନିଟା ବସ୍ରେ ଲୋଡ଼୍ କରିକି ଆଣୁଛନ୍ତି, ତୁମର ପିଲା କାହାନ୍ତି? ମୁଁ କହିଲି ନେତା ତ ଆସିଛି, ପିଲା କ'ଣ ହେବ? ଏଠି ତାଙ୍କ ପଢ଼ା ସମୟଟାକୁ ନଷ୍ଟ କରି ଗୋଟେ ଦିନଟା ବସ୍ରେ ବୋଝେଇକିରି ମାନେଟା କ'ଣ? ତାପରେ କେଉଁ ଛାତ୍ରମାନଙ୍କୁ କହୁଛନ୍ତି? ଏ ଛାତ୍ରମାନଙ୍କୁ ଯଦି ପଚାରିବ ଶାସ୍ତ୍ରୀଜୀଙ୍କ ପୁରା ନାଁ କ'ଣ, ହାତ ଟେକିବେ, କହିବେ ରବି ଶାସ୍ତ୍ରୀ। ଆପଣ ସେମାନଙ୍କୁ ନେଇକି ରାଜନୀତି, ମୋର ଏସବୁ କରିବାର ନାହିଁ। ମୋତେ ଲାଗିଲା ରାଜନୀତି ଗଲା ପରେ କିଛି ନିଜ ଲୋକଙ୍କଠୁ ମୁଁ ବିନା କାରଣରେ ଦୂରେଇ ଯାଉଛି, ଶତ୍ରୁତା ହେଉଛି।
ଆପଣ ଛାତ୍ର ରାଜନୀତି କଲାବେଳେ ବିଭିନ୍ନ ଘଟଣାକ୍ରମ ଯେମିତି ଆପଣ ପ୍ରତିବାଦ କରନ୍ତି, ଆଗକୁ ଆସନ୍ତି, ମାଡ଼ ଖାଆନ୍ତି, ମାଡ଼ ଦିଅନ୍ତି, ଏସବୁ ହୁଏ ସାଧାରଣତଃ। ଥରେ ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟ ଆପଣଙ୍କୁ ଘେରିଯାଇ ଖୁବ୍ ମାଡ଼ ମାରିଥିଲେ, କ'ଣ ଥିଲା ସେ ଘଟଣା?
ଖୋର୍ଦ୍ଧା କଲେଜରେ ବହୁ ବର୍ଷ ଧରି ସଂଗଠନ ଏବିଭି ନଥିଲା, ମୁଁ ଆରମ୍ଭ କଲି, ଏକୁଟିଆ ଆରମ୍ଭ କଲି ଜିରୋରୁ। ସେ ଆରମ୍ଭ ଭିତରେ ଚାରିଟା ଜିଲ୍ଲାର ବର୍ଗ କଲି, ବିଭିନ୍ନ ଜିଲ୍ଲାରୁ ସବୁ ଏବିଭି ସଂଗଠନ ଆସିଲେ। ତ ସେଇଟା ସଂଖ୍ୟାଲଘୁଙ୍କ ପାଇଁ ସେଇଟା ତାଙ୍କୁ ଲାଗିଥିବ ଏବିଭିଟା ଗୋଟେ କ'ଣ ସାମ୍ପ୍ରଦାୟିକ ଭାବିକି ସେମାନେ କ'ଣ ଭାବିଥିବେ। ତ ହଠାତ୍ ଦେଖିଲେ ଏଠି ଗୋଟେ ଏବିଭିର ମାହୋଲ ସୃଷ୍ଟି, ବାହାରୁ ପିଲାମାନେ ଆସିଲେଣି, ଖୋର୍ଦ୍ଧା ଚଳଚଞ୍ଚଳ ଭିତରେ ଗୋଟେ ତ ଚାଲିଥିବା ଭିତରେ ବର୍ଗ ମୋ ଉପରେ, ମୁଁ ଯାଇଛି ଜଷ୍ଟ ଗାଧେଇ ପାଧେଇ ମନ୍ଦିରକୁ ଟିକେ ଯାଇକି ଫେରୁଛି ରୋଡ଼ରେ ସାଇକେଲ, ମୋ ଉପରେ ଆଟାକ୍ ହେଲା।
କେତେ ଜଣ ଥିବେ ଏମିତି?
ଯେମିତି ସିନେମାରେ ଦେଖିଛୁ, ଏଇଟା ମୋ ଏରିଆରେ ଯାଉନି, ସେପଟ ଏରିଆ ଥାନାରେ, ସେମିତି ଏପଟ ସେପଟ ହେଇକି ଦେଖିଲି ଯାହା ହେଲେ ବି ଘର ଲୋକ ମୋ ପାଇଁ ସଫର ରହୁଛନ୍ତି। ଭାଇ ବି ମୋତେ କବାଟ ଫବାଟ ବନ୍ଦ କରି ଘରେ ରୁହ, ପଢ଼ାପଢ଼ି, ସେ ରାଜନୀତି ଫାଜନୀତି କରିବାକୁ ଯାଇନ ତୁମେ, ପଢ଼। ମୁଁ କବାଟ ଫବାଟ ବନ୍ଦ କରି ରହିଲି। ପରୀକ୍ଷା ଯାଏଁ ମୁଁ ଆଉ ଘର ସୂର୍ଯ୍ୟଚନ୍ଦ୍ର ଦେଖିନି ଘର ଭିତରେ, କିନ୍ତୁ ମନଟା ମୋର ଚାଲିଲା। ମୁଁ ଦେଖିଲି ପରୀକ୍ଷା ନଦେଲେ କ'ଣ କ'ଣ ଘଟଣା ହେଇପାରିବ, ତା'ର ଅର୍ଗା କ'ଣ କେମିତି ଦେଇପାରିବି, ସେଗୁଡ଼ା ସବୁ ଦେଖି ପରୀକ୍ଷାକୁ ଯିବା ସମୟରେ ମୁଁ ଆସିକି ଖୋର୍ଦ୍ଧା କଲେଜ ପଛପଟେ ଟ୍ରକରେ ବସିକି ଭୁବନେଶ୍ୱର ଆସିକି ସଂଗଠନ ଫଙ୍ଗଠନ କରି ତାପରେ ଇଏ କରି ମନରେ ଥିଲା ପରୀକ୍ଷାଟା ଦେବିନି, ଏମିତି ବନ୍ଦ କରିଦେବ ତା'ର ପ୍ରତିବାଦ କରିବା ପାଇଁ। ତାପରେ ଯେଉଁ ସଂଗଠନ ଫଙ୍ଗଠନ ଏସବୁ ଦେଖିକି ମୋତେ ଅଶୋକ ଦାସ ଟିକେଟ୍ ଦେଇଥିଲେ ଜନତା ଦଳରୁ, ଏଠି ଦେଖିଲେ ମୋ ସଂଗଠନ ଦେଖିକି, ଯେତେବେଳକୁ ଯେଉଁ ଗଣେଶ ଜଗଦେବ ଏସବୁ ଆମେ ଏକାଠି ହେଲୁ।
ଆମେ ଦେଖିଛୁ ବିଭିନ୍ନ ନିର୍ବାଚନରେ ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ ଦେଖିବେ, ସମସ୍ତେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଛନ୍ତି, ଅଭିନେତାରୁ କିଛି ମାତ୍ରାରେ ଅଭି କାଟିକି ନେତା ହେବା ପାଇଁ ଚେଷ୍ଟା କରିଛନ୍ତି, ସଫଳ ହେଇଛନ୍ତି। କିନ୍ତୁ ହରରଥ ନେତା ଥିଲେ, ତାପରେ ଅଭିନେତା ହେଇକି ରହିବା ପାଇଁ ଚେଷ୍ଟା କରିଛନ୍ତି, କେବେ ଆଉ ପୁଣି ନେତା ହେବା ପାଇଁ ଚେଷ୍ଟା କରିନାହାନ୍ତି।
ମୁଁ ତ ଏମିତି ପ୍ରଚାର ପାଇଁ ବି ଯାଏନି। କଳାକାର ଆପଣ ଦେଖିଥିବେ ଇଲେକ୍ସନ୍ ସମୟରେ କେହି ଫାଙ୍କା ନଥାନ୍ତି। ମୁଁ କେଉଁଠି ପ୍ରଚାର ପାଇଁ କାହାକୁ ଯାଏନି। ମୁଁ କହିଲି ଆପଣ ଯଦି ଠିଆ ହେଇଛନ୍ତି ଆପଣଙ୍କ ଭଲ ଗୁଣ ପାଇଁ ଆପଣଙ୍କ ଲୋକ ଜାଣିଥିବେ, ଏରିଆ ଲୋକ। ମୁଁ ଗୋଟେ କଳାକାର ଯାଇ କହିବି ସଂଗ୍ରାମ ଭାଇ ବଢ଼ିଆ, ତାଙ୍କୁ ଭୋଟ ଦିଅ, ଯଦି ମୋ କଥାରେ ଲୋକ ଦେଉଛନ୍ତି ତାହେଲେ ଲୋକମାନଙ୍କ କ'ଣ କିଛି ନାହିଁ? ଗୋଟେ କଳାକାରର ଦଳ କିଛି ନାହିଁ। ମୁଁ ସବୁ ଦଳର, ସବୁ ଦର୍ଶକଙ୍କର। ମୁଁ ଗୋଟେ ଦଳରେ ମିଶିଲି ମାନେ ସାମ୍ନାରେ ଗୋଟେ ଲୋକ ଦେଖିବ ଯିଏକି ମୁଁ ଯେଉଁ ଦଳର ସେ ନୁହଁ, ଆଉ ବାକି ଏ ଆମ ବିରୋଧୀ ପାର୍ଟିର, ଏ ଆମ କାହିଁ ମୋ ପ୍ରତି ଖରାପ ଧାରଣା ଆଣିବ? ମୁଁ ତ ସମସ୍ତଙ୍କର। ଗୋଟେ ଦଳର କରିକି କ'ଣ କରିବି?
ଏଇଆ ହିଁ ମୁଁ କହୁଥିଲି, ଯେଉଁ ଭିନ୍ନ ବ୍ୟକ୍ତିତ୍ୱ, ଭିନ୍ନ ଚିନ୍ତାଧାରା। ବାହାଘର କେତେ ବର୍ଷ ହେଲାଣି?
13 ବର୍ଷ।
13 ବର୍ଷ, 14 ବର୍ଷ ହେଲାଣି ବାହାଘର।
13, 14 ବର୍ଷ।
ଆଉ ତାପରେ ସନ୍ତାନ ସମସ୍ତେ ଚାହାନ୍ତି ଯେ ବାପା ହେବା ପାଇଁ, ମା ହେବା ପାଇଁ, କାହିଁକି ଚାହିଁଲେନି ଆପଣ ଦମ୍ପତି? କ'ଣ କମ୍ପ୍ରମାଇଜ କଲେ?
ନାଇଁ, ମୋର ଏମିତିରେ ବାହା ଫାହାର ଇଚ୍ଛା ନଥିଲା। ମୁଁ ଟିକେ ସ୍ପିରିଚୁଆଲ, ଆଧ୍ୟାତ୍ମିକ। ଯେତେବେଳେ ବାହାଘରର କଥା ଆସେ ମୁଁ ଦେଖିଲି କି ଭଲ ନଜରରେ ଦେଖନ୍ତିନି। ସିନେମା ଲାଇନରେ ଆସିଷ୍ଟାଣ୍ଟ ଡାଇରେକ୍ଟର, ଆଉ ପର୍ଦ୍ଦା ପଛରେ କେଉଁଠି କ'ଣ ଖଣ୍ଡା ଗୋଟାଇବା ଭଳିଆ, କେଉଁଠି କ'ଣ ଗଳି ପଶିକରି ଭିଡ଼ି ଓଢ଼େଇକି ଟିକେ ପଶିଯିବି କି, ସେଇ ଷ୍ଟ୍ରଗଲ୍।
ତ ବାହା ଫାହା ହେଲେ ପିଲା କ'ଣ କରୁଛି, ସିନେମା ଲାଇନ୍ ଫାଷ୍ଟ ଲାଇନ୍ରେ କାଟିଦେବେ। ତ ସେଇଟା ମୁଁ ଶୁଣିଲି, ଜାଣିଲି, ଯେତେବେଳେ ଆସ୍ତେ ଆସ୍ତେ ଫିଲ୍ ହେଲା, ମୁଁ କହିଲି ଗୋଟେ ମାନେ ହଠାତ୍ ମୁଁ ଗୋଟେ କବାଡ଼ିଆ ହେଇଯାଉଛି କି?
ପରିଚୟ ସଙ୍କଟ।
ତ ସିଆଡ଼କୁ ଆଉ ମୁଁ କହିଲି ନାଇଁ ନାଇଁ, ସିଆଡ଼ୁ ଯାଇକି ମୋତେ କିଏ ଅଣ୍ଡର ଭ୍ୟାଲ୍ୟୁ କରିବ, ସେ ଅନୁସାରେ ମୁଁ ନିଜକୁ ମାର୍କେଟକୁ ମୁଁ ବିକିବାକୁ ଯିବିନି ମୋ। ତାପରେ ଆସ୍ତେ ଆସ୍ତେ ମୁଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଯାଏ, ପ୍ରୋଜେକ୍ଟ ସେଥିରେ ମୁଁ ଦେଖିଲି ଖୋର୍ଦ୍ଧା କଲେଜରେ ଆଗରୁ ପଢ଼ୁଥିବା ଜଟଣୀର ମୁଁ ଜାଣିଥିବା ଝିଅ, ଘର, ତାପରେ ସିନେମାଟୋଗ୍ରାଫି ସେ ପାଠ ପଢ଼ୁଛି। ମୁଁ କହିଲି ମୁଁ ଏତେ ଦିନ କାମ କଲା ଭିତରେ ଦେଖିଲି ସବୁଠୁ କଷ୍ଟ କାମ ସେଇଟା, ଯେଉଁ କାମକୁ ନେଇକି ଉଭୟଙ୍କର ଆଉ କାମକୁ ନେଇକି ସିନେମାକୁ ନେଇକି ଗୋଟେ ଭଲ ପାଇବା। ତା ଭିତରେ ଘରେ ଯେତେବେଳେ ବାହାଘରଟା ପ୍ରେସର କଲେ, ସେତେବେଳେ ଆଉ ଯେଉଁ ଚିରାଚରିତ ବାହାଘର ବୟସରୁ ଉପରକୁ ଗଲିଣି ହେରି। ତ ସେଇ ଜାଗାରେ ମୁଁ କହିଲି ଆଉ କାହାକୁ ଯାହାକୁ ଚିହ୍ନିଛି ଆଟଲିଷ୍ଟ ସେଇଠି କାହିଁକି ନାହିଁ। ଆଟଲିଷ୍ଟ ସମୟ ଲାଗିଲା, କିନ୍ତୁ ମୁଁ ଦେଖିଲି ଆଗରୁ ଯେଉଁ ପ୍ରକାର ଭାବୁଥିଲେ କଳାକାର ସିନେମା ଲାଇନ୍ ଜଣେ ହଁ କଲା ମାନେ ସେଇଟା ବଡ଼ କଥା ମୁଁ ଭାବିଲି ଆଟଲିଷ୍ଟ। ତାପରେ କେଉଁ ଡାଇନୋସର ପ୍ରଜାତିଟା ତ ନୁହଁ ନା ବିଲୁପ୍ତ ହେଇଯିବ। ଘରେ ଅଲଗା ଭାଇମାନେ ଅଛନ୍ତି, ମୋ ପୁତୁରାମାନେ ଅଛନ୍ତି, ଯେଉଁ ସ୍ନେହ ଶ୍ରଦ୍ଧା, ଆମେ ଜଏଣ୍ଟ ଫ୍ୟାମିଲି, ସେସବୁଥିରେ କିଛି କମ୍ ନାହିଁ। ତ ନିଜେ ଯାଇକି ନିଜ ସ୍ୱପ୍ନ ମୋର ଏଯାଏଁ ପରିଣତ ବୟସ ହେଇଗଲାଣି, ପୂରଣ ହେଇପାରୁନି, ମୁଁ ଲାଗିଛି ମୋ ସ୍ୱପ୍ନ ପଛରେ। ମୋ ସ୍ତ୍ରୀ ସିଏ ବି ନିଜେ ଓଡ଼ିଶୀ ଡ୍ୟାନ୍ସର, ସିନେମାଟୋଗ୍ରାଫର, ସ୍ୱପ୍ନ ପଛରେ ମାତିବା ଭିତରେ ଆଉ ଜଣଙ୍କ ସ୍ୱପ୍ନ ପାଇଁ ନିଜେ ଲଢ଼ି ହେଇଯିବା, କୁର୍ବାନୀ ଦେଇଦେବା, ତା ଗୋଡ଼ ଧରିକି ନା, ନିଜର ଯେଉଁ ପ୍ରୋସେସ୍ରେ ମୋ ପରିଚୟ ଅଛି, ଭାବିଲି ଆଜି ଗୋଟେ ଗୋଟେ କାମରେ ମୋତେ କିଏ ବିନା କାରଣରେ ଆଣ୍ଠେଇକି ଠିଆ କରୁ କି ଯାହା କରୁ ଯାହା ଭାବୁ, ଭାଇ ଏଠୁ ନେଲେ ଛୋଟ ଛୁଆ ଚଢ଼େଇ ଛୁଆ ମୁଁ ଥଣ୍ଟରେ ଦାନା ଦେବାକୁ ପଡ଼ିବ, କୁହନ୍ତୁ ପଛେ ଚୁପ୍ ରହିବି। ନାଇଁ, ଆମେ ମୋ ଯେମିତି ପ୍ରକୃତି ଯେମିତି ଚଳିଛି ସେଇଟା ବଦଳେଇବାନି, ଆଉ ସବୁ ବଦଳେଇବା, କିଛି ଅସୁବିଧା ନାହିଁ।
ତ ସନ୍ତାନଟି ଯଦି ଦୁନିଆକୁ ଆସିବ ତାହେଲେ ଗୁଡ଼ାଏ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ।
ଆମେ ଅକ୍ସିଜେନ୍ ନା ଶୁଦ୍ଧ ଦେଇପାରୁଛେ, ନା ପାଣି ଗଣ୍ଡେ ଭଲ ଦେଇପାରୁଛେ, ନା ବାହାରେ ସେମାନଙ୍କୁ ସ୍ୱାଧୀନତା ଠିକ୍ସେ ଚଳିଲା ଭଳିଆ ପରିବେଶ ଦେଇପାରୁଛେ। ଚାରିଆଡ଼କୁ ତ ବୁଲି ହେଉନି ଏବେ, ଏ ଯୁଦ୍ଧ, ଦେଶ ଦେଶ ଯୁଦ୍ଧ, ଇଆଡ଼ୁ ଯୁଦ୍ଧ, ତମ ପାଖରେ ମନ ଧନ ସବୁ ଥିଲେ ବି ତନ ମନ ଧନ ତମେ ବୁଲି ପାରିବନି, ଚାରିଆଡ଼େ ଅନସେଫ୍।
ମାନେ ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ବିଚାରଧାରା ଏଇଆ ଯେ ସନ୍ତାନଟିକୁ ସଂସାରକୁ ଆଣିଲେ ତାର ଯୋଉ ଲାଳନ ପାଳନ ଆବଶ୍ୟକତା ସବୁ ଫୁଲଫିଲ୍ କରିପାରିବା ସମ୍ଭବ ନୁହେଁ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସାମାଜିକ ବ୍ୟବସ୍ଥା ଭିତରେ। ତ ଗୋଟେ ଜୀବନ ଦୁନିଆକୁ ଆଣିକି ମୁଁ ତାକୁ କାହିଁକି ହତାଶମୟ କରିବି?
ଏକଦମ ଦେଖୁଛୁ ବାଂଲାଦେଶୀ ମାନେ ଯେମିତି ପିଲା ବଢ଼େଇକିରି ଏଠି ସେଠି ବୁଲୁଛନ୍ତି, ତାପରେ ଉପର କିଛି ନଥିବ, ସବୁ ପ୍ରକାର ଯେତେ ପ୍ରକାର କ'ଣ ଅସାମାଜିକ କାର୍ଯ୍ୟ, ତାପରେ ଭବିଷ୍ୟତ ଲିପ୍ତ। ଠିକ୍ଠାକ୍ ଆମେ ଯେମିତି ଚଳିଛୁ, ଯେମିତି ଲଢ଼ି ଦେଉଛୁ, ଜାଣିଛୁ, ଆଉ ଜଣକୁ ସେଇ ଆଗକୁ ଠେଲି ଦେବାକୁ ଚାହିଁବେନି।
ଆଉ ଗୋଟେ ବଡ଼ ଘଟଣାକ୍ରମ ଆପଣଙ୍କର ଯେଉଁ କଥା କହୁଥିଲି ଯେ କରୋନା ଟୀକା, ଯେତେବେଳେ କରୋନା ଆସିଲା ଆମ ଭିତରୁ ଅନେକଙ୍କୁ ଛଡ଼େଇକି ନେଇଯାଉଥିଲା, କୋକୁଆ ଭୟ ସୃଷ୍ଟି ହେଇଥିଲା। ଆଉ ଟୀକା ଆସିଲା, ଟୀକାଟିଏ ନେଲେ ଜୀବନ ବଞ୍ଚିଯିବ, ସମସ୍ତଙ୍କ ଭିତରେ ଧାଁ ଦୌଡ଼ ଆରମ୍ଭ ହୋଇଯାଉଥିଲା, କିଏ କେମିତି କରିକି ଟୀକାଟିଏ ଆଗ ନେବ। ତ ଆପଣ କେବେ ଲାଇନକୁ ଗଲେନି, କେବେ ଟୀକା ନେଲେ? ତିନି ତିନିଟା ଟୀକା ଆମେ ସବୁ ନେଲୁ ଭ୍ୟାକ୍ସିନ୍, ଆପଣ ନେଲେନି, କ'ଣ ପାଇଁ ନେଲେନି?
ମୁଁ ଆଜ୍ଞା ଯେଉଁ ଡେଲି ଘରୁ ଯିବା ଆସିବା କରୁଛି ସୁଟିଂରେ, ସେ 100 କିଲୋମିଟର ହଉ, 150 କିଲୋମିଟର ହଉ, ରାତି ଅଧେ ହଉ, 2ଟା ବେଳେ ଫେରେ, ମୁଁ ଯେତେଟା ଆକ୍ସିଡେଣ୍ଟ ଭୋଗ କରିଛି, କୋଭିଡ଼ ଛାଡ଼ିଦେଲେ ମଣିଷ ମରିବା ପାଇଁ ଅନେକ ରୋଗ ଅଛି। ତ ଏ ଗୋଟିଏ ରୋଗରୁ ବଞ୍ଚିବା ପାଇଁ ଏ ଧାଡ଼ି ବାନ୍ଧିକି ଯଦି ମୁଁ ନେଇଗଲି ତିନିଟା, ମୁଁ ବଞ୍ଚିଗଲି। ତା ପୂର୍ବରୁ ଦେଖିଲି ମୋର କିଛି ଜଣାଶୁଣା ଗୋଟେ ନେଇକି ଭଲ ଥିଲେ, ଗୋଟେ ନେଇକି କିଳା ନେଲା ଭଳିଆ ଆହୁରି ସାଂଘାତିକ ହେଇଗଲେ, କିଏ ଜୀବନ ଚାଲିଗଲା। ବୋଲେ ଯେବେ ଯଦି ଈଶ୍ୱରଙ୍କୁ ପୂର୍ଣ୍ଣ 100% ବିଶ୍ୱାସ ଅଛି, ଜୀବନ ମୃତ୍ୟୁ ଭଗବାନଙ୍କ ହାତରେ ଯଦି ଆମେ ଭାବୁଛେ, ତାହେଲେ ଏପଟକୁ ଜଗିଲା ବେଳୁ ସେପଟକୁ ପଳେଇଥିବ, କାହିଁକି ସେ ଭିଡ଼ରେ ଯିବା। ତାପରେ ଆମର ତ ସବୁଠୁ ଯେମିତି ଅଲଗା କେଉଁ ଧର୍ମ ଥିବ କି ନାହିଁ, ଆମର ଯେଉଁ ବେଦ ଭିତରେ ଆୟୁର୍ବେଦ ଗୋଟେ ଅଛି, ଯେଉଁଥିରେ ଔଷଧ ଫୌଷଧ ଏସବୁ ଅଛି। ହଁ, ମୁଁ ତା ଉପରେ ଭାରି ବିଶ୍ୱାସ।
ଆୟୁର୍ବେଦ ଖାଇକି ରହିଲେ।
ବାରିରେ ଥିବା ଯେଉଁଗୁଡ଼ା ଅଳିଆ ଆବର୍ଜନା ତାକୁ ଆମେ ଚିହ୍ନୁନେ, ଯେଉଁ ପାଠ ଆମ କାମରେ ଲାଗିବ, ଯେଉଁ ପାଠ କିଛି ଜାଣିବାନି, ଅନ୍ଧ ଭାବରେ ଜଣେ କହିଲା ତାକୁ ବିଶ୍ୱାସ କରିବା, ଯାହା ଉପରେ ଆମେ ଜାଣି ହେବ। ତ ମୁଁ ଏସବୁ ଭିତରୁ ଜାଣିଲି ଠାକୁରଙ୍କୁ ଯାହା ବ୍ୟବହାର ହୁଏ, ଯେକୌଣସି ଫୁଲ ଫଳ ପତ୍ର ଯାହା ଆପଣ ଏଇଟା ଖାଇପାରିବେ, ସେଇଟା ଔଷଧୀୟ ବୋଲି ଭାବନ୍ତୁ।
ଆୟୁର୍ବେଦ ଜାଣିବା ସହିତ, ତାକୁ ବ୍ୟବହାର ଜାଣିବା ସହିତ ଆପଣ ପୂଜା ବିଧି କର୍ମକାଣ୍ଡ ଏସବୁ ଜାଣିଛନ୍ତି?
ଆଜ୍ଞା, ବ୍ରାହ୍ମଣ ପିଲା ପଇତା ତିଆରି କରିବାଠୁ ନେଇକି ଗଣ୍ଠି କରିବାଠୁ ନେଇକି, ଆମ ଅଜା ଆଈ ଗୋଟେ ମନ୍ଦିର କରିଥିଲେ, ରାଧାକୃଷ୍ଣ ମନ୍ଦିର, ତ ତାଙ୍କର ଛୁତିକା ମୂର୍ତ୍ତିକା ହେଲେ ସେ ପୂଜା କରିପାରିବେନି। ମୁଁ ଚତୁର୍ଥ ଶ୍ରେଣୀରୁ ମୋତେ ମୋ ଆଈ ବ୍ରତଘର ମୁଁ ହେଇ ମନ୍ତ୍ର ଗ୍ରହଣ, ଖାଲି ବ୍ରତ ହେଲେ ହେବନି, ମନ୍ଦିର କାମ ହେଲେ ମନ୍ତ୍ର ଗ୍ରହଣ ହେଇ ସବୁ ପୂଜା ଫୂଜା ସଂସ୍କୃତ ଶ୍ଲୋକ ଫ୍ଲୋକ ସବୁ ଗୋଟେ ଲେଖି ବହି ଫହି ପ୍ରାକ୍ଟିସ୍ କରି, ମୋ ଜେଜେବାପା ସିଏ ବି ପୁରୋହିତ ଥିଲେ, ତାଙ୍କଠୁ ବି ଏସବୁ ଶିଖି ମୁଁ ସ୍କୁଲ କଲେଜରେ, ଆମର ଯେତେବେଳେ କଲେଜରେ ବି ହୁଏ ଗଣେଶ ସରସ୍ୱତୀ ପୂଜା, ସେତେବେଳେ ପୁରୋହିତ ମିଳନ୍ତିନି ପୂଜା କରିବାକୁ, ମୁଁ ବାଣୀବିହାରରେ ପୂଜା କଲାବେଳେ, କମର୍ସ ଡିପାର୍ଟମେଣ୍ଟ ପୂଜା କଲାବେଳେ ବି କାହାକୁ ଖୋଜା ଖୋଜି ନାହିଁ। ସେଇଟା ବଡ଼ ସଙ୍କଟ ସମୟଟା ହୁଏ, ଏ ଡିପାର୍ଟମେଣ୍ଟକୁ କିଏ ପୂଜା କରିବାକୁ ଆସିଥିବ, ତାକୁ ଉଠେଇକି ଆଣିବେ, ତାକୁ କିଡ଼ନାପ୍ କରିକି ଆଣିବେ। ମୁଁ ନିଜେ ନିଜେ ମୋର ଇଏ କରିକି ପୂଜା।
ମାନେ କଲେଜରେ, ୟୁନିଭର୍ସିଟିରେ, ଗଣେଶ ପୂଜା, ସରସ୍ୱତୀ ପୂଜା ନିଜେ।
ମନ୍ଦିରରେ ଆଜ୍ଞା, ହୋମ ଫୋମ କରିକି ଯେମିତି
କଛା ମାରି ବସି ପୂଜା କରିଦିଅନ୍ତି। ଜାଣିଛନ୍ତି ବି ପୂଜା ସବୁ?
ଜାଣିଛି। ସେଥିରେ ମୋ ଆଈର ଅବଦାନ। ସେ ଆଗ ପଢ଼ିଲା ବେଳେ ହେ ଗୀତା ହଉ, ଭାଗବତ ହଉ, ପୁରାଣ ହଉ, ମୁଁ ପାଖରେ ବସିକି ଶୁଣି, ମୋତେ ଶୁଣିବାରେ ଆଗ୍ରହ। ଏ ଠାକୁରଙ୍କ ମନ୍ଦିର ଗଲେ ଯିବି, ହବିଷ ଗଲେ ସେ ଯିବି ପୁରୀ, ଏମିତି ସାଙ୍ଗରେ ପିଲାବେଳୁ ଯାଇ ଯାଇ।
ପୁରୀ ଆପଣ ଯାଆନ୍ତି ରେଗୁଲାର?
ଆଜ୍ଞା।
କିନ୍ତୁ କରୋନା ବେଳେ ତ ଯାଇ ହେଉନଥିଲା। ଆଉ ଯେତେବେଳେ ଗୋଟେ ସମୟ ଆସିଲା ଯିବା ପାଇଁ, କରୋନା ଟୀକା ଦେଖେଇଲେ ଯାଇକି ପୁରୀ ଆପଣ ଯାଇପାରିବେ, ତ କିଛି ଦିନ ବନ୍ଦ ହେଇଯାଇଥିବ ଯେତେବେଳେ ଟୀକା ନେଇନଥିଲେ।
ନାଇଁ, ମୁଁ ଯେତେବେଳେ ପ୍ରଥମେ ବାହାରିଲା, ଏବେ 2ଟା ଟୀକା ଯିଏ ନେଇଛନ୍ତି ତାଙ୍କୁ ପୁରା ସ୍କ୍ରୁଟିନ୍ କରିକି ଗୋଟେ ଗୋଟେ ଫେଜ୍ ୱାଇଜ୍ ବସଉଛନ୍ତି, ଆଉ ସେମାନେ କେବଳ ଯାଇପାରିବେ। ମୁଁ କହିଲି ଏବେ ବର୍ତ୍ତମାନ ତାହେଲେ ପୁରୀକି ଯିବା ପାଇଁ ମନ୍ଦିରକୁ ଗୋଟେ ହେଲା ଟୀକା, ଯେ ସମସ୍ତେ ଯାଇପାରିବେ। ମୁଁ ଘରୁ ଗାଡ଼ି ଷ୍ଟାର୍ଟ କଲି, ବାହାରିଲି ଆଉ ବେଡ଼ା ବୁଲୁ ବୁଲୁ ଆଉ ଗୋଟେ ସିଏ ଆମର ଗୋଟେ ଚିହ୍ନା ଯେଉଁ ପୁରେ ଇଏ ସେବକ ଜଣେ ଦେଖାହେଲେ ବାହାରେ। ସେଇଠି କଥାବାର୍ତ୍ତା, ତାଙ୍କର ବି ସାହସ ନାହିଁ ଯେ ଭିତରକୁ କିଏ ନେଇପାରିବେ, ପୋଲିସ ଫୋଲିସ ଅଙ୍ଗ ସଙ୍ଗ। ତ ଆଉ ଜଣେ କୁଆଡ଼େ ଆସିଥିଲ? ମୁଁ କହିଲି ଏମିତି ଆସିଥିଲି ଆଉ ମନ୍ଦିର ଫନ୍ଦିର। ନା, ଏବେ ତ ଆଉ କେମିତି କ'ଣ ଯାଇହେବ କି ନାହିଁ, ଦେଖ ପୋଲିସ ଫୋଲିସ ଜଗିଛନ୍ତି, ମୋର ତ ପାଳି ସରିଲାଣି, ସେ ଯାଉ ପୋଲିସ ଜଗିଛନ୍ତି, ମୁଁ କନଫିଡେଣ୍ଟଲି ଯେମିତି ଯାଉଛନ୍ତି, ମୁଁ ଦକ୍ଷିଣ ଦ୍ୱାର ପଟେ ଏମିତି ପଶିଲି, କେହି ତ ଅଟକେଇଲେନି।
ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆପଣ।
ମୁଁ ଥରେ ଏମିତି ବସିଛି ଗାଡ଼ିରେ, ଗୋଟେ ଫୋନ୍ଟେ ଆସିଲା। ଯେଉଁ ଟାଇଟ୍ ପ୍ୟାଣ୍ଟ ତ ଏଇଠୁ କାଢ଼ିକି ଉଠେଇଥାନ୍ତି, ଗାଡ଼ିରୁ ଓହ୍ଲେଇକି ଠିଆ ହେଇଗଲି। ଫୋନ୍ଟା କାଢ଼ିଲା ବେଳୁ ଯେଉଁ ବରଗଛ ତଳେ ବସିଛି ମୁଁ, ସେ ସବୁ ଆମ ଇଲେକ୍ଟ୍ରିକ୍ ବାଲା କାଟି ଦେଇନଥାନ୍ତି କି ଗଛ ସବୁ କାଟିକି ପଳେଇଛନ୍ତି, ତା ଉପରୁ ଆଉ କଢ଼ା ହେଇନି। କିନ୍ତୁ ବଲ୍ଲା ଭଳିଆ 90 ଡିଗ୍ରୀ ଆଙ୍ଗେଲରେ 2ଟା ପଡ଼ିଲା ସେଇ ଜାଗାରେ, ମୋ ବୁଲେଟ୍ର ଯେଉଁଠି ବସିଥିଲା ଏକଦମ। ଫୋନ୍ଟା ପାଇଁ ଉଠେଇଟାକୁ କ'ଣ କହିବ, ମୋତେ ଗୋଟେ ଠାକୁର କିନ୍ତୁ ପେଲିଦେଲେ। ଏମିତି ସବୁ ଯିଏ ବଞ୍ଚିକି ଆସିଥିବ, କରୋନା ମରୋନା କ'ଣ କରିବ ଆଜ୍ଞା, ଯେବେ ଯିବା କଥା ତ ଯିବା।
ହରବାବୁ, ଆପଣ ଜଣେ ଅଭିନେତା, କିନ୍ତୁ ଷ୍ଟାର ଅଭିନେତା ନୁହନ୍ତି। ଷ୍ଟାର ଅଭିନେତା ବା ଷ୍ଟାର ଆଉ ଅଭିନେତା, ୟାଙ୍କ ଭିତରେ ଫରକ କ'ଣ?
ମୁଁ କଳାକୁ ଭଲ ପାଏ, ଯେଉଁ ପ୍ୟାସନ୍ କୁହାଯାଏ, ମୋ ପ୍ୟାସନ୍ ସାଟିସ୍ଫାଇ କରିବା ପାଇଁ ମୁଁ ଏଠିକି ଆସିଛି। ମୁଁ ଗୋଟେ କଳା କାଚ ଭିତରେ ରହିବି, ମୁଁ ଗଲେ ଲୋକ ଗହଳି ହେବେ, ମୁଁ ଗଲେ ଗୋଟେ ଇଏ, ସେଗୁଡ଼ା ମୋତେ ନା କେବେ ଚାହିଁନି, ନା ତା ପ୍ରତି ଆକର୍ଷିତ। ମୁଁ ତ ଏବେ ବି ଲୋକଙ୍କ ମେଳରେ, ଏଇ ଗଛ ତଳେ, ଯେଉଁଠି ଯାହା ଯେଉଁ କେଉଁଠି କଥା ହେବା ପାଇଁ ହୋଟେଲ, ମୋର ସେମିତି ଟୋଟାଲି ନାହିଁ। ମୋତେ ସେଗୁଡ଼ା ଭଲ ବି ଲାଗିବନି।
ଆଉ ଆଜି ତ ସ୍କୁଟି ଧରିକି ପଳେଇ ଆସିଛନ୍ତି ଖୋର୍ଦ୍ଧାରୁ ଏଠିକି।
ଆଉ ସେଇଟାରେ କ'ଣ ଅଛି ଆଜ୍ଞା? ଶୁଣନ୍ତୁ, ମୁଁ ଦେଖେ ରାସ୍ତାରେ ମୋ ପାଖରେ ମୁଁ ଯଦି ଯାଉଛି, ମୁଁ ମୋ ଥରେ ଶାନ୍ତି ନାହିଁ। ଆଗରେ କେଡ଼େ କେଡ଼େ ଗାଡ଼ି ସବୁ ବାହାରୁଛି, କେତେ ଉପରକୁ ଯାଇହେବ? ସକ୍ସେସ୍ର ପରିଭାଷା କ'ଣ? ସକ୍ସେସ୍ ପରିଭାଷାଟା ମୁଁ ମୋ ହିସାବରେ ଭାବେ, ଆତ୍ମାରେ ମୁଁ କେତେ ଶାନ୍ତି, ନିଜେ ମାନସିକ ଭାବେ କେତେ ଶାନ୍ତି। ଯେଉଁମାନେ ଆପଣ ଷ୍ଟାର ବୋଲି ଭାବୁଛନ୍ତି ସେ ବଡ଼ ବଡ଼, ମୁଁ ଦେଖୁଛୁ ମାନସିକ ଭାବେ କେତେ ମାନେ କଷ୍ଟ ପାଉଛନ୍ତି। ମୁଁ ତ ସେଥିରୁ ବଞ୍ଚିକି ଅଛି।
ମାନେ ଏମିତି କହିପାରିବେ ଆପଣ ତାକୁ ଭିନ୍ନ ଭାଷାରେ ଯେ ଷ୍ଟାର ହେଲେ ସେ ଷ୍ଟାରଡମକୁ ମେଣ୍ଟେନ କରିବା ଭାରି କଷ୍ଟ।
ଯିଏ କରିଛି ସିଏ ମେଣ୍ଟେନ୍ କରିବନି, ମୋର ସିଆଡ଼େ ଯିବାର ନାହିଁ, ସେ ମେଣ୍ଟେନ୍ ଆଡ଼େ ଯିବାର ନାହିଁ। ଯେତିକି ଭଗବାନ ଦେଇଛନ୍ତି ମୁଁ ଖୁସି, ଅଫସୋସ କିଛି ନାହିଁ ମୋର।
କିନ୍ତୁ ତଥାପି ତ ଲୋକ ଦେଖୁଥିବେ, ରେକଗ୍ନାଇଜ କରୁଥିବେ ଯେ ହର ରଥ ଆମେ ଟିଭିରେ ଦେଖୁଛୁ, ଫିଲ୍ମରେ ଦେଖୁଛୁ, ଆଉ ୱେବ ସିରିଜରେ ଦେଖୁଛୁ। ତେଣୁ ଗୋଟେ ଫଟୋଟେ ଉଠେଇବା, ସେଲଫିଟେ ନେବା, ଏ ତ ବହୁତ ବହୁତ ଆସୁଥିବ।
ଆଜ୍ଞା, ଚା ଦୋକାନ ପାଖରେ ଠିଆ ହେଲା ବେଳକୁ ସେ ଆହୁରି ଖୁସି ହୁଅନ୍ତି। ଯେଉଁଠି ଗୋଟେ କଳା କାଚ ଭିତରେ ରହିଲେ ଏମିତି ଠେଲି ପେଲି ହେବାର ନାହିଁ। ମୋ ପାଖରେ କାନ୍ଧରେ ହାତ ପକେଇ ଏଇଠି ବସି, ଯେଉଁଠି ବସି, ତଳେ ଉପରେ କିଛି ସବୁ ପ୍ରକାର ହଁ, କିଛି ସେଇଥିପାଇଁ ତ ଆସିଛୁ, ଲୋକ ଭଲ ପାଆନ୍ତୁ।
ମାଟିର ମଣିଷ। ମାଟିର ମଣିଷ। ମୁଁ ଯେମିତି କହୁଥିଲି ଆପଣଙ୍କୁ ଯେ ବହୁତ ଅଭିନେତା ନେତା ହେବା ପାଇଁ ଚେଷ୍ଟା କରିଛନ୍ତି, ତ ଠିକ୍ ସେମିତି ପଇସାର ଆକର୍ଷଣରେ ବା ଭଲ ପଇସା ମିଳେ ବୋଲି ଅନେକ ଅଭିନେତା ଯାତ୍ରାକୁ ବି ଯାଇଛନ୍ତି, ମଞ୍ଚ ଅଭିନୟକୁ ଯାଇଛନ୍ତି। ଗୋଟିଏ ଆକର୍ଷଣ ଥାଏ ଯେ ଲୋକଙ୍କ ପାଖରେ ପ୍ରତ୍ୟକ୍ଷ ଭାବରେ ଆପଣ ଅଭିନୟ କରିବେ ଆଉ ଭଲ ପଇସା ବି ଯାତ୍ରାରୁ ମିଳେ। ଏ ଆକର୍ଷଣରେ କେବେ ଆକର୍ଷିତ ହେଇନାହାନ୍ତି ଆପଣ?
ମୁଁ ତ ପାରିବିନି। ରାତି ଅନିଦ୍ରା, ଏତେ ଇଏ ଗୋଟେ ଲାଇଭ୍ ଅଡ଼ିଏନ୍ସ ସହିତ ପ୍ରତିକୂଳ ପରିସ୍ଥିତି, ଆମେ ଯେଉଁ ଦିନ ରାତିର ଇଏ ଭିତରୁ ଓଲଟା ଶୋଇବା ସମୟରେ ଜାଗିକି ଏନର୍ଜି ଦେଇକି କରୁଛେ, ମୁଁ ସେୟା ପାରିବିନି। ତେଣୁକରି ମୁଁ ସିନା EMI ଫିଏମ୍ଆଇ କିଛି କରିନି ତ ସିଆଡ଼େ କିଛି ବଢ଼ିନି, ଯାହା ଯେମିତି ଘରେ ଅଛି ସବୁ ଅଛି, ସେତିକିରେ ଆମେ ଚାଲିଛୁ ଆଡ଼ଜଷ୍ଟ। ଆଉ କୁଆଡ଼େ କରିବା ପାଇଁ ଦରକାର ନାହିଁ, ଏଥିରେ ଖୁସି।
ଏବେ ସିଏ ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଯେଉଁମାନେ ସାମାଜିକ ଜୀବନରେ ଅଛନ୍ତି, ସମସ୍ତଙ୍କର ହିସାବ କରାହୁଏ ଯେ କାହାର ସୋସିଆଲ ମିଡ଼ିଆ ଫଲୋଅର କେତେ ଅଛନ୍ତି, ସୋସିଆଲ ମିଡ଼ିଆରେ କିଏ କେତେ ଆକ୍ଟିଭ। ଆପଣ ଫେସବୁକରେ ନାହାନ୍ତି କ'ଣ ପାଇଁ?
ମୋ ସ୍ତ୍ରୀ ସେଗୁଡ଼ା କରିଦେଇଥିଲା, ଫେସବୁକ୍ ଇନଷ୍ଟା ଏସବୁ ଅଛି ଯେ ମୁଁ ଦେଖିଲି ମୋ ଶାନ୍ତି ବିଘ୍ନ ହେଉଛି।
ମୁଁ ଅଭିନେତା, ମୋ କାମ କରିଦିଅ, ମୋ କାମ ଓଭର। କାହାକୁ ଭଲ ଲାଗୁ ନ ଲାଗୁ, ମୁଁ ନିଜେ ନିଜର ପ୍ରଚାର କରିବି। ମୁଁ ନେତା ନୁହଁ, ଅଭିନେତା। ଅଭିନେତା ହେଲା ପରେ ପୁଣି ଯେଉଁ ସିନେମାରେ ନେତା ହେଇକି କାନ୍ଦିକି ଠିଆ ହେବି, ଆଜ୍ଞା ମୋ ସିନେମାଟା ଟିକେ ଦେଖିବେ, ଆଜ୍ଞା ଟିକେ ଆସିବେ, ଆଜ୍ଞା ରିକ୍ୱେଷ୍ଟ କରିବି, ଟିକେ ଦୟାକରି ଦେଖନ୍ତୁ, ବଞ୍ଚୁ ନା, ମୁଁ ସେଥିରେ ଭାବେନି। ତା ପାଇଁ ଅଲଗା ବଜେଟ୍ ଅଛି, ଅଲଗା ପ୍ରୋସେସ୍ ଅଛି, ସେଇ ହିସାବରେ ଯାଉ। ଅଭିନେତା ସରିଲା, ମୋ କାମ ଓଭର। ମୁଁ ଭଲ ଭଲ ବୋଲି ପ୍ରଚାର କରିବିନି। କାହାକୁ ଭଲ ଲାଗୁଛି ସିଏ ଭଲ ଲାଗୁଛି, ଆଉ ଖରାପ ଲାଗିଲାନି କହିଦେବୁ ଏଇଟା ଖରାପ କରିନି। ହଁ, ତ ସେଇ ଗୋଟେ ମାଧ୍ୟମ।
ତ ଏଇଥିପାଇଁ ହିଁ ମୁଁ ଭିନ୍ନ ବ୍ୟକ୍ତିତ୍ୱ ବୋଲି ବାରମ୍ବାର ଆପଣଙ୍କୁ କହୁଛି। ଆଚ୍ଛା, ଆଉ ଗୋଟେ କଥା ହଉଛି, ହଁ, ଆଉ ଗୋଟେ କଥା ହଉଛି, ଆପଣ ଯୁଆଡେ ଯାଆନ୍ତି ପଇସା ଧରିକି ବୁଲନ୍ତି, ଆଉ ଯୋଉ ଫୋନ ପେ କରିବା ବା ଗୁଗଲ ପେ କରିବା, ଇଏ ବି ଆପଣଙ୍କ ଦ୍ୱାରା ହୁଏନି?
ଭଳିଆ ଲାଗେ। ନାଇଁ, ସେ ପୂର୍ବରୁ ଯାହା ଅଭ୍ୟାସ, କୋଉଠି ଦରକାର ହେଲା ATMକୁ ଯିବା, ପଇସା କାଢ଼ିବା, ନହେଲେ ହଠାତ୍ ଦରକାର, ମୁଁ ହଇରାଣ ହେଇଛି ଆଜ୍ଞା।
ତ ଆମେ ଡିଜିଟାଲ ଇଣ୍ଡିଆର କଥା କହୁଛୁ, ଆପଣ ଏପର୍ଯ୍ୟନ୍ତ ଡିଜିଟାଲ କାରବାର ବ୍ୟାଙ୍କରେ କରୁନାହାନ୍ତି।
ଡିଜିଟାଲ ଇଣ୍ଡିଆ ହେଇଛି ବୋଲି ତା ଭିତରେ ବି ଅଛି ନା, ମୂର୍ଖ ଲୋକଙ୍କ ଠକି ଠାକିକି ନେଉଛନ୍ତି। ବୁଦ୍ଧି କାହିଁକି ଅର୍ଥ, ମୁଁ ଯୋଉ ଯୋଗ୍ୟର ସମସ୍ତଙ୍କର ବୁଦ୍ଧି ଯେତିକି ଅଛି, କିଏ କେଉଁ ପଟେ କେତେ ମାତ୍ରାରେ ଖର୍ଚ୍ଚ କରିବାକୁ ଚାହୁଁଛି, ମୁଁ କାହିଁ ସେପଟେ ଯିବାକୁ ଯିବି? ଲୋକ ପୁଣି ରାମ୍ପି ଦେଉଛନ୍ତି, କାହାର ଆକାଉଣ୍ଟ ଖାଲି ହେଇଯାଉଛି, କେଉଁଠି ଖଣ୍ଟ ମେଞ୍ଚେ ମାତି ଆସିଲେଣି, ସାଇବର କ୍ରିମିନାଲ।
ଇଏ ତ ପରିବର୍ତ୍ତନ ସମୟ ସହିତ ବା ସମୟ ସହିତ ତାଳ ଦେଇକି ଚାଲିବାର କଥା, ପଛୁଆ ରହିଯିବେନି?
ଗ୍ରୁପରେ ଗଲେ ଆଗୁଆ ପଛୁଆ ହବ, ଏକୁଟିଆ ଗଲେ ଆଜ୍ଞା ଆଗ କ'ଣ ପଛ କ'ଣ?
ତ ଆପଣ ଏକୁଟିଆ ଚାଲିବାକୁ ପସନ୍ଦ କରନ୍ତି?
ହଁ, ମୁଁ ଏକୁଟିଆ ଗୋଟେ ଜାଗାରେ ଆପଣ ଜଙ୍ଗଲରେ ରଖିଦିଅନ୍ତୁ 5 ଦିନ, ମୋତେ କିଛି ଫରକ ପଡ଼ିବନି, ମୁଁ ସବୁ ପରିସ୍ଥିତିରେ ରହିପାରିବି।
ଯଦି ତୋର ଡାକ ସୁନତେ କୋଇ ନ ଆଏ ତ ଏକଲା ଚଲେ।
ଆଜ୍ଞା, ଏକଲେ ଚାଲୋରେ, ସେଇଭଳିଆ କିଛି ଇଏ ନାହିଁ, ସବୁ ପରିସ୍ଥିତିରେ।
କିନ୍ତୁ ଆମେ ତ କହୁଛେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ବଞ୍ଚିବ, ଆମେ ଏକୁଟିଆ କ'ଣ ଚାଲିପାରିବା?
ଏଇଟା ଦାୟିତ୍ୱ ନିଜର। ଆମେ ଯେଉଁଠୁ ଚଳି ଆସିଛେ, କିଛି କର୍ମ ଥାଏ, ଏଇଟା ମୋତେ ଡ୍ୟୁଟି, ସେଇଟା କରିବାକୁ ପଡ଼ିବ। କିନ୍ତୁ ଆସିଛେ କେଉଁଥିପାଇଁ ତା ଅଲଗା, ସେ ଡ୍ୟୁଟି ଅଲଗା, ଏଇ ଡ୍ୟୁଟି ଅଲଗା। ସବୁକୁ ସେଇ ଅଭିନୟ ଭଳିଆ ଯାହା କରୁଛୁ, ଏଇଠି ବି ସେୟା ଅଭିନୟ ଭଳିଆ କରିବାକୁ ପଡ଼ିବ।
ସର୍ଦ୍ଦାରର ଗାଁ, ତ ସେଟା ଗୋଟେ କ'ଣ ଥିଲା ସେଟା?
ଏଇଟା ଗୋଟେ ଓଡ଼ିଶାର ପ୍ରଥମ ବିଗ୍ ବସ୍। ବିଗ୍ ବସ୍ରେ ତ ଖାଲି ଇନଡୋର୍ ରହେ, ଏଇଟା ଇନଡୋର୍ ଆଉଟଡୋର୍ ସବୁ ଯେଉଁ ଖତରୋଁ କେ ଖିଲାଡ଼ି ଭଳିଆ ସେ ବି ମିଶାଇ ଦେଇଥିଲେ। ପାହାଡ଼ ଚଢ଼ା, ଇଏ ଚଢ଼ା, ଦୁନିଆ ସବୁ ବିଭିନ୍ନ ଆଉଟଡୋର୍ ଗେମ୍, ଗୋଆରେ ହେଲା ୱାଟର ସ୍ପୋର୍ଟସ୍, ଏଇସବୁ।
ଏଟା କ'ଣ କେବଳ ଅଭିନେତା ମାନଙ୍କୁ ନେଇକି ହେଇଥିଲା?
ହଁ, ଅଭିନେତା ସବୁ ସେଲିବ୍ରିଟି ଥିଲେ, ଅଭିନେତା, ସିଙ୍ଗର, ଇନଫ୍ଲୁଏନ୍ସର, ଏମିତି ସବୁ ବିଭିନ୍ନ।
କିଏ କିଏ ଥିଲେ ସବୁ?
ଲିପ୍ସା ମିଶ୍ର, ଗାର୍ଗୀ ମହାନ୍ତି, ଏଲି ପାଢ଼ୀ, ଭଗବାନ, ଦୁଷ୍ମନ୍ତ ହିରୋ, ମାଳବିକା, ଆମର କଲିକତା ହିରୋଇନ୍, ସେ ଏଠି ଗୋଟେ ଓଡ଼ିଆ ଫିଲ୍ମରେ କରିଥିଲେ ଗୋଟେ ଦୁଇଟା, ବିଦୁସ୍ମିତା, ସୁନିତା ଗରାବଡ଼ୁ, ଶାଶ୍ୱତ ଯୋଶୀ, ହଁ, ଏମିତି ସବୁ ଥିଲେ। ତାରି ଭିତରୁ ମୁଁ ୱିନର୍ ହେଇଥିଲି। ହଁ, ନିଜ ଅଧା ବୟସ ପିଲାମାନେ ବି ସବୁ ଛୋଟ ପିଲାଙ୍କ ଭିତରେ ବି ୱିନର୍ ହେଇଥିଲି। ଏଗୁଡ଼ା ସବୁ ମୋର ଗାଁର ସବୁ କଥା ଗୁଡ଼ା ମନେ ପଡ଼ିଲା, କେମିତି ଝରଣା ଯାଉଥିଲୁ, କେମିତି ବଡ଼ି ପାଣିରେ ଯାଉଥିଲୁ, କେମିତି ଏପଟେ ଗୋଟେ କାଦୁଅ ପଙ୍କରେ ଯାଉଥିଲୁ, ଗୋଟେ ଗୋବର ଲିପା ହେବ ଏଠି ତ, ଏ ଗୋବର ସବୁ ନାକ ପାଖ ହେଲେ ଏଣ୍ଟାରଟା ଗୋବରରେ ଲିପିବା, କାରଣ ଆମର ମାଟି ଘର ଥିଲା, ଗୋବର ଗେରୁ ଲିପିବାଠୁ ନେଇ ଝୋଟି ଫୋଟି ସେସବୁଥିରେ ପିଠାପଣାରେ ବି ମୁଁ ସବୁ ଜାଣେ। ଘରମାନଙ୍କ ନିୟମ ପଡ଼ିଛି ଏତିକି, ଏଟା ମାଟି ପୋତା ହେବ, ମାଟି ଗଦା ହେଇଛି, ଆରେ ଡାକୁନୁ କାହାକୁ, ଡାକୁନୁ, ବୋଉ ବାରମ୍ବାର ଏଟା କାହାକୁ ବନ୍ଦ କରୁନୁ, ଦିଆହେବ, ଡକା ହେବ, ଡକା ହେବ। ମୁଁ କହିଲି ଠିକାରେ ଦେଇଦିଅ, କେତେ କ'ଣ ହେବ ବୁଝିବା ଆଉ ନାଇଁ। ମୁଁ ରାତି ରାତି 30 ମିଟର ତାର ଆଣି ଲଗେଇ, ରାତି ରାତି ଆଣି ପକେଇ ତା ପ୍ୟାକ୍ ଚୂନ ଦିଆହେଉଛି। ଦିନେ ଦେଖିଲି ସେମିତି ଦିନ ଦେଉଛି ଆମକୁ ସବୁ ଚୂନ ବାଉଁଶ ଫାଉଁଶ ବନ୍ଧା ହେଇଛି, ମୁଁ ଜଗିକିରି ଦେଖୁଛି, ମୋର ସମୟ ନଷ୍ଟ। ଆଉ ତାହେଲେ କାହିଁକି ମୁଁ ଆମ ଘର ଚୂନ ଦେବା, ଏଇ ପ୍ଲାଷ୍ଟର କରିବା, ସିମେଣ୍ଟ କାନ୍ଥ, ଏ ସବୁ ପ୍ରକାର ବଢ଼େଇଠୁ ନେଇକି ଏ କାମ, ଏ ସବୁ କାମ କରିବାର ଅନୁଭୂତି ଅଛି।
ଆଉ ଗୋଟିଏ ସେତେବେଳେ ୱାଓ ବୋଲି ଗୋଟେ କାର୍ଯ୍ୟକ୍ରମ ଆସୁଥିଲା ଇ ଟିଭିରେ, ଆପଣ ସେଥିରେ ବି ପାର୍ଟିସିପେଟ୍ କରିଥିଲେ, ସେଥିରେ ବି ୱିନର ହେଇଥିଲେ?
ସେଥିରେ ୱିନର ହେଇଥିଲି। ମୁଁ କହିବି, ଯେଉଁ କହନ୍ତି ଜୀବନରେ ପ୍ରଥମ ଫ୍ଲାଇଟ୍ ବସିବା, ସେଇଟା ମୋତେ ସେଇ ଯେଉଁ ETV ପଇସାରେ ମାଗଣା ବସିଲି। ମୋ ସ୍ଲିପରଟା ଏମିତି ଏମିତି ପିନ୍ଧିଥିଲି, ମୁଁ ପଳେଇଲି। ମୋ ସାଙ୍ଗରେ ଯିଏ ଯାଇଥିଲେ ଆଉ କଳାକାର, ଆମେ ଯେଉଁ ରୁମ୍ରେ ଯେଉଁଠି ରହିଲୁ, କିଏ କାହାର ପୁଅର ଜିକେ ବହି ଅମକ ସବୁ ସବୁ ରାତି ରାତି ମାତି ପଢ଼ି ଚାଲିଛନ୍ତି। ସେଇଠି ପଚାରିଲେ ମୋତେ ପ୍ରଥମେ, ଯେଉଁ ଶୋରେ ଏ ଯେଉଁ ୱିନର୍ ହେଲେ କ'ଣ କରିବ, ତ ଜଣେ ଜଣଙ୍କୁ ପଚାରନ୍ତି ଫାଷ୍ଟ। ସମସ୍ତେ କହିଲେ କି ସପିଂ କରିବି, କି ଅମୁକ କରିବି, ସମୁକ କରିବି। ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ଗୋଟେ ବଥକୁ ପଇସା ନାହିଁ, ଏମିତି କଥାରେ କୁହନ୍ତି। ୱିନର୍ ହେଲି, ଲୋକମାନେ ଜନତା ଜାଣିଲେ ମୁଁ ଏ ଶୋର ୱିନର୍ ହେଲି, ସେଇଟା ତ ବହୁତ ବଡ଼ କଥା।
ଆପଣଙ୍କର ଗୋଟେ ଅର୍ଦ୍ଧ ସତ୍ୟ ବୋଲି ଗୋଟେ ଫିଲ୍ମ ଆସିଥିଲା, ପାଖାପାଖି 2 ଘଣ୍ଟାର ଫିଲ୍ମ, ଆଉ ଆପଣ ଏକମାତ୍ର କ୍ୟାରେକ୍ଟର ଥିଲେ, ଜଣେ ଅଭିନେତା 2 ଘଣ୍ଟାର ଫିଲ୍ମ କରିବା, ସେଟା ଗୋଟେ ନିଆରା ଅନୁଭବ ଥିଲା, ଗୋଟେ ଏକ୍ସପେରିମେଣ୍ଟ ଥିଲା କି, ଆଉ ସେ ସଫଳ ହେଲା କି?
ସଫଳ ବିଫଳ କଥା ମୁଁ ଜାଣିନି। ଏଇଟା ଭରଦ୍ୱାଜ ପଣ୍ଡା, ଯିଏକି ଟେକ୍ନିସିଆନ୍, ଭଲ ଆଗରୁ କାମ କରି କରି ଆସିଥିଲା, ମୋ ସାଙ୍ଗ, ସିଏ ମୋତେ କରୋନା ସମୟରେ ଫୋନ୍ କଲା, ଗୋଟେ ସିନେମା କରୁଛି ଆଉ ଟିକେ କଥା ହୁଅନ୍ତେ। ମୁଁ କହିଲି ଆଚ୍ଛା, କିଏ କିଏ ସବୁ ଅଛନ୍ତି? ନା କିଏ ନାହାନ୍ତି, ଜଣେ ତମେ। ମୁଁ କହିଲି ହଉ, କରୋନା ଏବେ ସବୁ ପୋଲିସ ଜଗିଛନ୍ତି, ଟିକେ ହଉ ଯିବା। ନାଇଁ ନାଇଁ, ଏରି ଭିତରେ ହିଁ କରିବା। କେମିତି କ'ଣ ଯିବି?
କିନ୍ତୁ ସେ କାମଟା ପାଇଁ ରିହର୍ସାଲ୍ ଏସବୁ ପାଇଁ ପ୍ରାୟ 20 ଦିନ କାଳ ଆସିଲି। ପ୍ରାକ୍ଟିସ୍, ଏକୁଟିଆ ଫୋନ୍ରେ ସୁଟିଂ କରିବା, ଅମୁକ କରିବା। ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ର ଫିଲ୍ମ ଅର୍ଦ୍ଧସତ୍ୟ। ଆଉ ସେଇଟା ମୋ ପାଇଁ ଗୋଟେ ଟାସ୍କ। ଏଇଥିପାଇଁ ଏଇ ଛୋଟ ମୋଟ ଚରିତ୍ରରେ ମୋତେ ଭାବୁଛନ୍ତି କିଏ ଭାବୁନାହାନ୍ତି, ଇଏ ଗୋଟେ ପିଲା ମୋତେ ଭାବିଲା ଗୋଟିଏ କ୍ୟାରେକ୍ଟର 2 ଘଣ୍ଟା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ଆଉ ମୁଁ ସେଇଟା କଲି। ତାକୁ 3 ଦିନ ଖଣ୍ଡେ ସିଏ ଗୋଟେ OTT ଆଉ ନେକ୍ସଟ ସିଏ ତାକୁ ନେଇକି 3 ଦିନ ହଲ୍ରେ ସ୍କ୍ରିନିଂ କରିଥିଲେ। ଯେତିକି ଜଣେ ଦେଖିଛନ୍ତି, ବହୁତ ପ୍ରଶଂସା କରିଛନ୍ତି ମୋ ଚରିତ୍ରକୁ, ମୋତେ। କିନ୍ତୁ ଅଧିକା ଟିକେ ଲୋକ ହଲ୍ ଫଲ୍ରେ ଦେଖିଥିଲେ ମୋତେ ଭଲ ଲାଗିଥାନ୍ତା, ଭଲ ଖରାପ ଉଭୟଟା ମିଳିଥାନ୍ତା। ସେଇଟା ଫିଡ଼ବ୍ୟାକ୍ କିଛି ପାଇଲିନି ମୁଁ।
ଟେଲିଭିଜନରେ ଅନେକ ସିରିଏଲରେ ଆପଣ ଆସିଛନ୍ତି, ଗୁଡ଼ାଏ ମେଗା ସିରିଏଲରେ। ତ ଫିଲ୍ମ ଭର୍ସେସ୍ ସିରିଏଲ ଯଦି କହିବା, ତାହେଲେ କୋଉଠି କାମ କରିବାଟା ଅଧିକ ଆତ୍ମସନ୍ତୋଷ ଦେଇଛି?
ଏଇ ସିନେମା କଳାକାର ଯେଉଁମାନେ, ବଡ଼ ବଡ଼ କଳାକାର ଯେଉଁମାନେ ସିନିୟର, ସେମାନେ ବି ସିରିଏଲରେ ଥିଲେ, ସିନେମାରେ ଥିଲେ ସବୁ। ତ ସେତେବେଳେ ସେମାନେ ଯଦି ଉଭୟ ଥିଲେ, କିଛି ଭାବୁନଥିଲେ ଅଲଗା, ଆମେ ଭାବିବାକୁ କିଏ? ସେଇଟା ସେଇ ସମୟରେ ଦେଇଛି। ଆଉ ବର୍ତ୍ତମାନ ସମୟରେ କ'ଣ ହେଲା କି, ଯେହେତୁ ସମୟଟା ଠିକଣା ନାହିଁ, ସମୟ ନିର୍ଘଣ୍ଟ, ଆଜି ସକାଳୁ ଆରମ୍ଭ ହେଇ କାଲି ସକାଳେ ଯାଇ ସୁଟିଂ ଚାଲିଛି, ସବୁଦିନେ ଚାଲିଛି, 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 ହେଇ ବାଜିବାକୁ ନାହିଁ। ମୁଁ ଯେତେବେଳେ ସେଇ ପରିସ୍ଥିତିରେ କରୁଥିଲୁ, ସେମିତି ନଥିଲା। ଗୋଟେ ବ୍ୟାଙ୍କିଙ୍ଗ ରହୁଥିଲା, 9 to 9 କାମ କରୁଥିଲୁ। ସେ ପରିସ୍ଥିତିରେ ନାହିଁ, ଆଉ ସମୟ ବୟସ ପରମିଟ୍ କରୁନି, ତେଣୁକରି ଆଉ ସିରିଏଲ୍ କରିହେଉନି।
ଯେଉଁ କ୍ୟାରେକ୍ଟର ମିଳିଛି ଯେତିକି, ମାନେ ନିଜ ଭିତରେ ଥିବା ଅଭିନୟ ଦକ୍ଷତାକୁ ଦେଖାଇବା ପାଇଁ କେଉଁ ଫିଲ୍ମ ବା କେଉଁ ସିରିଏଲ ଅଧିକ ଆତ୍ମସନ୍ତୋଷ ଦେଇଛି? ଯଦି ନାଁ ପଚରାଯିବ ଦୁଇ ଚାରିଟା, ପ୍ରଥମେ କେଉଁଟା ଆସିବ?
ଦୁଇଟାରେ ମୁଁ ତ ଛୋଟ ଚରିତ୍ର ଗୋଟେ ବସିଲି ସେଠି, ହରିଆ ଚରିତ୍ର ବି। ତାକୁ ଦେଖିକି ମୋତେ ଆଜି ବି କେତେ ଜଣ କହୁଛନ୍ତି ହରିଆ। ସୁବ୍ରତ ନାୟକ ଦେଖିଥିଲେ, ସେଇଠୁ ସେ ଡାକିଲେ ମୋତେ ତୁଳସୀ ସିରିଏଲରେ। ତୁଳସୀଟା ଏଇଟା ବହୁତ ପପୁଲାର ଥିଲା। ହଁ, ସେ ସିରିଏଲରେ ଯେଉଁ ଚରିତ୍ର ଦିବାକର, ଆଜି ଯାଏଁ ବି ଲୋକ ମନେ ରଖିଛନ୍ତି। ତାପରେ ଅପା, ସେଠି ଜିମି ଗୋଟେ ଚରିତ୍ର, ଦାମିନୀ, ଏମିତି ଦୂରଦର୍ଶନର କିଛି।
ଆଉ ଫିଲ୍ମ କଥା ଯଦି କୁହାଯିବ?
ପ୍ରିୟା ମୋ ପ୍ରିୟା, ଜୁନିୟର ଆର୍ଟିଷ୍ଟ ଭଳିଆ ଗୁଡ଼ିଆ ମହାପାତ୍ର ମୋତେ ଡାକିଥିଲେ। ସିଏ କିନ୍ତୁ ଗୋଟେ ଅଡ଼ିସନ୍ ହେଲା ଭଳିଆ ମୋତେ ଏଇଟା ସିନେମାରେ ଚାନ୍ସ ଦେଇଥିଲେ, ମଦୁଆ ରୋଲ୍। ହଁ, ଗୋଟିଏ ସିନ୍, ଜୁନିୟର ଆର୍ଟିଷ୍ଟ କୁହାଯିବ। ତାପରେ ଯେଉଁ ଆସ୍ତେ ଆସ୍ତେ ଗ୍ରାଡେସନ୍ ବଢ଼ିଲା ଭଳିଆ ଆସିଷ୍ଟାଣ୍ଟ ଡାଇରେକ୍ଟର କରୁଥିଲି, ପ୍ଲସ୍ ଇଏ ଗଦାଧର ପୁଟିଙ୍କର ପୂଜା ପାଇଁ ଫୁଲଟିଏ, ସେଇଥିରେ ଆଉ ଦୁଇଟା ସିନ୍ର। ସତ୍ୟମେବ ଜୟତେ, ସେଥିରେ ନେଗେଟିଭ୍ ଆଉ ଟିକିଏ। ବନ୍ଦେ ଉତ୍କଳ ଜନନୀ ସିନେମା, ଶୁଭେନ୍ଦୁ ସ୍ୱାଇଁ ନିର୍ଦ୍ଦେଶକ ଥିଲେ। ସିଏ ଅଡ଼ିସନ୍ ଭଳିଆ ମୋତେ ନେଲେ, କୁଆଡ଼ୁ କ'ଣ ମାଧ୍ୟମରେ ଖବର ପାଇକି ଯାଇଥିଲି। ସେଇଥିରେ ତିନିଟା ହିରୋରୁ ଅନ୍ୟତମ ମୋତେ ମୁନା ଭାଇ ସିଦ୍ଧାନ୍ତ ମହାପାତ୍ର, ସବ୍ୟସାଚୀ ଆଉ ମୁଁ। ତ ସବ୍ୟସାଚୀର ବି ତାର ପାଗଳ ପ୍ରେମୀ ହିଟ୍ ହେଇଛି। ସେମାନେ ସବୁ ସେଲିବ୍ରିଟି। ତା ଭିତରେ ମୋତେ ଚାନ୍ସ ଦେବା ଏମିତି ଗୋଟେ ଜିରୋରୁ ମୁଁ ନିହାତି ବହୁତ କୃତଜ୍ଞ କି ଡାକିଲେ କଟକରେ କଟଆଉଟ୍ ହୋର୍ଡ଼ିଂ ଲାଗିବା। ତାପରେ ଆସ୍ତେ ଆସ୍ତେ ମୀମାଂସା, ସେଇଟା ଗୋଟେ ଚରିତ୍ର।
ହିରୋ ଭିଲେନ ବି ହେଇଛନ୍ତି, ନାୟକ ଖଳନାୟକ ଭୂମିକା ଅଧିକ ମିଳିଛି ନାୟକ ଅପେକ୍ଷା।
ଯିଏ ଯାହା ଭାବିଲା, ଆମର କିଛି ଅପସନ୍ ନଥାଏ। ଯିଏ ଯାହା ଦେଲା ସେଇଟାକୁ କରିବା। ଏମିତିରେ ଦେଖିବାକୁ ଗଲେ ମୁଁ ସ୍କୁଲ କଲେଜ ବେଳୁ ଯେତେ ଯାହା କରି କରି ଅଭିନୟ ଆସିଥିଲି, ମୁଁ କମେଡ଼ି ହ୍ୟୁମର୍ କରେ। ବାଣିବାରେ ବି ଯେତେବେଳେ ମୁଁ ଯେତେ ଯାହା କରେ, ମୁଁ ତାକେ ମନୋରଞ୍ଜନଟା ଥାଏ, ଲୋକଙ୍କୁ ହସେଇବା। ମୁଁ କ୍ଷମା ମାଗିବି କିଛି ଖରାପ ନ ଭାବିବା ପାଇଁ, କାରଣ କଳାକାର ବ୍ରଜ ଭାଇମାନଙ୍କ ପାଇଁ ମୋର ସମ୍ମାନ। ଏ ଯେଉଁ ଅଡ଼ିଏନ୍ସ ପଟୁ ଗୋଟେ କଳାକାରକୁ, କମେଡ଼ିଆନକୁ, ମୁଁ ଜୟ ଭାଇ କେଷ୍ଟରେ, ମୁଁ ଜୟ ଭାଇଙ୍କ ସହିତ ଯାଇଥିଲି ଗୋଟେ ଉତ୍ସବ। ଆରେ ଜୟ ରେ, ଏ ଜୟ, ଏ ବ୍ରଜରେ, ଏ ଇଏରେ, ମାନେ ଯେଉଁ କେମିତି ଗୋଟେ ଯେମିତି ତମ ହଳିଆ ଅମକ ଏମିତି ବ୍ୟବହାର କରନ୍ତି ଗୋଟେ କଳାକାରକୁ, ଯାହାକୁ ଦେଖିବା ପାଇଁ ତମେ ହଲ୍କୁ ଯାଅ।
ତ କମେଡିଆନକୁ ରେସ୍ପେକ୍ଟ ନଥାଏ।
କମେଡ଼ିଆନକୁ ରେସ୍ପେକ୍ଟ ନାହିଁ। ଏରେ ଆଜ୍ଞା ଟିକେ ହସିଲେ, ଏଠି କୁତୁ କୁତୁ କଲା ବେଳେ କି ସାର୍ଟ ଭିଡ଼ିଲାଣି, ସେ ଗଲେ ବି କିଏ ଗୋଡ଼ି ମାରିଲେଣି, ଏମିତି ସବୁ, କିଏ ତାଙ୍କର ଚନ୍ଦା ବୋଲି ସେଇଟାକୁ ପରିହାସ। ମୋତେ ବହୁତ କଷ୍ଟ ଲାଗିଲା। ସର୍କସର ଜୋକର ସିଏ ଅଲରାଉଣ୍ଡର, କମେଡ଼ି ଯିଏ ସବୁ କରିପାରେ, କିନ୍ତୁ କମେଡ଼ିଆନକୁ ସମ୍ମାନ ଆମର ଏଠି ଏଇଭଳିଆ। ତେଣୁକରି ସେଇଠୁ ଦେଖିଲି ନାଇଁ, ସେଇଟାକୁ ସେଇଟା ଉଇୟ ରହିଗଲା, କିନ୍ତୁ କମେଡ଼ି ରୋଲ୍ ବି କରିଛି।
ଆଚ୍ଛା, ଯୋଉ ପ୍ରାରମ୍ଭିକ ଦିନ ଗୁଡ଼ାରେ ନିଜେ ନିଜେ ଆପଣ ମେକଅପ୍ ଦେଇ ଦିଅନ୍ତି, ନିଜେ ନିଜେ ଦାଢ଼ି ଲଗେଇ ଦିଅନ୍ତି, ନିଜେ ନିଜେ କ୍ୟାମେରା ସାମ୍ନାକୁ ଟିକେ ପଳେଇ ଆସନ୍ତି, କେମିତି ଥିଲା ସେ ଦିନ ଗୁଡ଼ା, ସଂକ୍ଷେପରେ ଟିକେ?
ମୁଁ ଚିତ୍ର ଭଲ କରେ। ମୁଁ ସ୍କୁଲ ବେଳେ ଲଳିତ କଳା ଏକାଡେମୀ ଅଲ୍ ଓଡ଼ିଶା ସେକେଣ୍ଡ ହେଇଛି। ତ ସେ ଯେଉଁ ଚିତ୍ର କରିବା ଆଉ ସିନେମାରେ ଯେତେବେଳେ ଯେଉଁ କଳା ପ୍ରତି ଯେତେବେଳେ ରହିବାର ଯେଉଁ ଇଚ୍ଛାଟା ଏଇଠି ଅଛି, ଦୂରଦର୍ଶନ ଏକମାତ୍ର, ଆଉ କିଛି ନାହିଁ। ସେଥିରେ ଟେଲିଫିଲ୍ମ ଫିଲ୍ମ ଏମିତି ଯାହା ଅଳ୍ପ କିଛି ସେ ଭିତରେ ରହିଲେ ତ କ'ଣ କରିବ। ମୁଁ ଯେଉଁଠି ଯାହା ଆବଶ୍ୟକ ଦେଖିଲି, ଗୋଟେ ଜାଗାରେ ଦେଖିଲି ଆବଶ୍ୟକ ମେକଅପ୍ ମ୍ୟାନ୍, ସିଏ ଯାହା ହରର ସିରିଏଲ୍, ସେ ଯେଉଁ ଲାଲମହଲ, ସିଏ ଯାହାକୁ ଯେମିତି କରୁଥିଲେ, ମୁଁ ଟିକେ ତାଚ୍ଛଲ୍ୟ କରି ହସିଲି, ହଁ ଏଇଟା କ'ଣ ଯାତ୍ରା ନା କ'ଣ, ଗୋଟେ କ୍ୟାମେରାରେ ଦେଖାଉଛନ୍ତି, ଏତେ ରିଏଲିଜିମ୍ ସେମିତି ଗୋଟେ ନ ଲାଗିଲେ କ'ଣ? ତ ମୋତେ କହିଲେ ତୁମେ କରିପାରିବ? ମୁଁ କହିଲି ହଁ। ତ ଆଭେଲେବୁଲ୍ ରିସୋର୍ସରେ କରିବା, ତାପରେ ତାଙ୍କର ଭରସା ହେବା, ମେକଅପ୍ ମ୍ୟାନ୍ ଭିତରେ କାମ କରିବା, କ୍ୟାମେରା ପଛରେ, ଏମିତି ସବୁ ଡିପାର୍ଟମେଣ୍ଟରେ ମୁଁ କାମ କରିସାରିଛି। କେବଳ କେମିତି ରହିବି ସୁଟିଂ ଫ୍ଲୋରରେ, ରହିଲେ ତ କାହା ଆଖିରେ ପଡ଼ିଲେ ତ କାଲି ସକାଳୁ କାମ କରିବା, ଏଇଥିପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ା କିଛି ରଖିନି ମୁଁ, ତାକୁ ଛାଡ଼ି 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 ଚାଲିଛି।
ଆପଣଙ୍କ ଛାତ୍ର ଜୀବନରେ ଗୋଟେ ଏମିତି ଘଟଣାକ୍ରମ ଅଛି ଯେ ଗୋଟେ ସୀତା ରୋଲ, ମହିଳା ରୋଲ ଆପଣଙ୍କୁ ମିଳିଲା, ଆପଣ କଲେନି, କିନ୍ତୁ ସିଏ ଗୋଟେ ଚର୍ଚ୍ଚିତ ଘଟଣାକ୍ରମଟିଏ ହେଇଯାଇଥିଲା। ତ ଦର୍ଶକଙ୍କ ପାଇଁ କହିପାରିବେ ସେ ଘଟଣାଟା?
ଷଷ୍ଠ ଶ୍ରେଣୀରେ ହେଲା ଦାନବୀର କର୍ଣ୍ଣ, ସେଥିରେ ମୁଁ କର୍ଣ୍ଣଙ୍କ ପୁଅ ରୋଲ୍। ନାଟକ ସ୍କୁଲର କ'ଣ କି, ସ୍କୁଲର କ'ଣ, ସେତେବେଳେ ଗୀତି ନାଟ୍ୟ, ଆପଣଙ୍କୁ ଗାଇବାକୁ ପଡ଼ିବ, ନିଜେ ଅଭିନୟ କରିବାକୁ ପଡ଼ିବ, ସବୁ ଇଏ ବିସିକେସନ। ସେଇଟା ଭଲରେ ହେଲା। ଏଇ ହେଲା ପରେ ଭଲ ଆକ୍ସେପ୍ଟ କଲେ। ସପ୍ତମ ଶ୍ରେଣୀରେ ଆମ ଯେଉଁ କ୍ଲାସ୍ ଟିଚର୍ ଥିଲେ, ଡ୍ରାମା ଶିଖାଉଥିଲେ, ସପ୍ତମରେ ଆଉ ଜଣେ ସିଏ ରାମାୟଣ ଇଏରେ କଲେ ମୋତେ ସୀତା ଚରିତ୍ର। ମୁଁ ଟିକେ ଗୋରା ଫୋରା ହେଇକି ଭଲ ଦେଖାଯାଉଥିଲି, ଏବେ ପେଣା ହେଇଗଲିଣି ଅବଶ୍ୟ, କିନ୍ତୁ ଗୋଟେ ମେଲ୍ ଇଗୋ ଅଛି। ସୀତା ପିଲାମାନେ ଚିଡ଼େଇବେ, ଅମକ କରିବେ, ଝିଅ ପିଲା ହେଲିନି, ଯେତେ କହିଲେ ହେଲିନି। ଗୋଟେ ଗାଁରେ ଡ୍ରାମା ଆନୁଆଲ୍ ଫଙ୍କସନ୍, ଧରାକୋଟ SR ହାଇସ୍କୁଲର ଲୋକ ଗହଳି, ଅନନ୍ତ ନାରାୟଣ ସିଂହଦେବ ରାଜା ସେ ଆଗରେ ବସିକି ଦେଖିବେ। ସ୍କୁଲକୁ ନୂଆ ହେଡ଼ମାଷ୍ଟର ବି ଆସିଛନ୍ତି, ଜଏନ୍ କରିଛନ୍ତି। ସେସବୁ ଭିତରେ ପାୱାର କଟ୍ ହେଇଗଲା। ସେ ସାର୍ କହିଲେ, କ'ଣ କରିଥାନ୍ତୁ ପରା, ତୁ କରୁନୁ ଏଇ ସମୟଟା ଯାହା କରିବା କଥା। ପ୍ରାୟ ଘଣ୍ଟେ ପରେ ଏକୁଟିଆ ସାର୍ଟ ବଦଳେଇ, ୟାଠୁ ଗାମୁଛା ଆଣି ତାଠୁ ଇଏ କରି ସେଇଠି ସେ ସ୍କ୍ରିପ୍ଟ ଯେଉଁ ସିନ୍ ଖୋଲା ଦୁମଦାମ କରି ଏତେ ସମୟ ଯେଉଁ କରିବା ଅଭିନୟ, ହଁ ବାସ୍ ବାସ୍। ସେ ରାଜା ବି ପଚାରିଲେ, କାହା ପୁଅ? ନା ସେ ବଡ଼ ଦିଦିଙ୍କର। ତ ସେଇଟା ଗୋଟେ ମୋ ପାଇଁ କଳାକାର ଜୀବନର ଗୋଟେ ବହୁତ ପ୍ରେରଣାଦାୟୀ ମୁହୂର୍ତ୍ତ ଥିଲା।
ଆଚ୍ଛା, ଆଉ ଗୋଟିଏ ଚର୍ଚ୍ଚିତ ଘଟଣାକ୍ରମ ଆପଣଙ୍କ ଜୀବନରେ, ଜଣେ ନାମକରା କମେଡ଼ିଆନ ଓଡ଼ିଶାର ଗୋଟେ ଟେଲିଭିଜନରେ ଗୋଟେ ଚର୍ଚ୍ଚିତ ଶୋ କରୁଥିଲେ, ଆପଣ ସେ ଶୋରେ ମଧ୍ୟ ଯାଇଥିଲେ, ଆଉ ଗୋଟେ ଏମିତି ପରିସ୍ଥିତି ହେଲା ଯେ ତାପରେ ଆଉ କଲେନି, ଆପଣ ପଳେଇ ଆସିଲେ।
ଏ ନାଇଁ ନାଇଁ, ସେ ସବୁ ଶୁଣନ୍ତୁ, ଶୋ ତ ଆମକୁ ଅନୁସାରେ କିଏ କହୁନାହାନ୍ତି। ଶୋ ସେମାନଙ୍କ ଯିଏ ଯାହାର ଯାହାର ଯେଉଁଥିପାଇଁ କମେଡ଼ିଆନ୍, ତ ତାଙ୍କ ଫେସ୍ ଭ୍ୟାଲୁରେ ଡାକିଛନ୍ତି, ଆଉ ବାକି ଗୁଡ଼ା XYZ ଯିଏ ରହିଲେ ହେବ। ହଁ, ଏ ତାଳମେଳର ଅଭାବ ରହିଲା।
ଓହରି ଆସିଲେ।
ଓହରି ଆସିଲି କ'ଣ, ସିଏ ବନ୍ଦ ହେଇଗଲା, ଶୋ ହିଁ ବନ୍ଦ ହେଇଗଲା।
ଆପଣ ଖୋର୍ଦ୍ଧାରେ, ଖୋର୍ଦ୍ଧା ମାଟିର ପିଲା, ସେପଟେ ଗଞ୍ଜାମ ଧରାକୋଟ ଆସ୍କା ସେଠି ବଡ଼ ହେଇଛନ୍ତି, ତ ଏଇ ଦୁଇ କନେକ୍ସନଟା କେମିତି?
ଅଜା ଘର ମେନ୍ ବେସ୍ଟା ହେଲା ଗଞ୍ଜାମ ଧରାକୋଟ, ସେପଟେ ଶାସନ, କେଶପୁର ଶାସନ ଇଏ। ଧରାକୋଟରେ ଯେତେବେଳେ ମହିଳା ଶିକ୍ଷା ପାଇଁ ରାଜା ସେଠି ସ୍କୁଲ କଲେ, ମହିଳା ସ୍କୁଲ ବାଳିକା ଉଚ୍ଚ ବିଦ୍ୟାଳୟ, ମୋ ବୋଉ କହିଲେ ଗାଁର ପ୍ରଥମ MA, ତ ବୋଉକୁ ଡାକିକି ସେଠି ପ୍ରଧାନ ଶିକ୍ଷୟିତ୍ରୀ। ତାପରେ ବୋଉ ବିଡ଼ି ଫିଡ଼ି ଟ୍ରେନିଂ ନେଇକି ଅମୁକ ସିଂ ବ୍ରହ୍ମପୁର ବେଡ଼ ସେଠି ରହିଲେ। ବାପା ଭୁବନ ବ୍ୟାଙ୍କ ବ୍ରହ୍ମପୁର ଚାକିରି। ତ ସେ ଅନୁସାରେ ଧରାକୋଟରେ ଅ ଆଠୁ +2 ଯାଏଁ। ଖୋର୍ଦ୍ଧାରେ ମୁଁ ଆକ୍ଚୁଆଲି ଜନ୍ମ ହେଇଛି। ମୋ ନିଜ ଗାଁ ପରିଛଳ ଏ ପାଖରେ। ମୋ ଅଜା ଥିଲେ ଆଜାଦ ହିନ୍ଦ ଫୌଜ, ରେଙ୍ଗୁନରୁ ଚାଲି ଚାଲି ଆସିଥିବା ବାଲା, ତାପରେ NCCରେ ଚାକିରି। ତ ହତିଆର ଫତିଆର ସବୁ ବିଭିନ୍ନ ପ୍ରକାର ଡିସିପ୍ଲିନ୍ ମୋ ଅଜାଙ୍କଠୁ ଦେଖିଛି। ତ ସେ ସାହସ ଏପଟେ ଆଇଠୁ ଯେଉଁ ସ୍ପିରିଚୁଆଲ, ଏପଟେ ଅଜାଙ୍କଠୁ ସାହସ, ଏ ତିନିଟା ଭିତରେ ଅଛି।
ଅଜା ଆଜାଦ ହିନ୍ଦ ଫୌଜର ସିପାହୀ ଥିଲେ?
ଆଜ୍ଞା। ହଁ, ତାଙ୍କର ସେ ବଳ ସବୁ ପ୍ରକାର ହତିଆର ଫତିଆର ଦେଖିଛି, ସେ ଫଟୋ ଦେଖିଛୁ, ସେ ଇଏ। ତାପରେ ସେଇ ବଳରେ NCC ଅଫିସରେ ଚାକିରି କଲେ, ସେଇଟା ଖୋର୍ଦ୍ଧା। ତେଣୁକରି ଖୋର୍ଦ୍ଧା ଆସିଲେ। ଖୋର୍ଦ୍ଧାରେ ମୋ ବୋଉ ମାମୁଁ ଗୋଟେ, ସିଏ ପଢ଼ାପଢ଼ି ହେଇକି ଖୋର୍ଦ୍ଧା। ତ ଏମିତି ହେଇକି ପାଇକ ମାଟି, ଖୋର୍ଦ୍ଧାରେ ଜନ୍ମ, ପାଇକ ମାଟି, ଗଞ୍ଜାମ ମାଟି, ଏମିତି ହେଇକି ଗାଁ କହିଲେ ମୁଁ ତିନିଟା ଯାକ କୁହେ ନା, ଧରାକୋଟ, ଖୋର୍ଦ୍ଧା ଆଉ ପରିଛଳ।
ଆଚ୍ଛା, ବାପା କ'ଣ କରୁଥିଲେ?
ଲ ଅଫିସର ଥିଲେ ଭୁବନ ବ୍ୟାଙ୍କ।
ଓକେ, ମା ଟିଚର?
ହଁ, ହେଡ୍ ମିଷ୍ଟ୍ରେସ୍।
କେତେ ଭାଇ ଭଉଣୀ ଆପଣ?
ଆମେ ପାଞ୍ଚ ଭାଇ ଥିଲୁ, ଜଣେ ଚାଲିଗଲା, ଚାରି।
କ'ଣ ହେଇଥିଲା ଭାଇଙ୍କର?
ଜ୍ୱର ହେଇଛି, ବିନା ଟେଷ୍ଟ କୁଇନାଇନ୍ ଦିଆଯାଇଛି, ତ ସେ ପୁରା ଏକାଳେ ବ୍ଲଡ଼ ଫର୍ମେସନ୍ ବନ୍ଦ କରିଦେଇଛି। ଯେତେବେଳେ ମୋ ସାନ ଭାଇ ଦେହ ଖରାପ ହେଲା, ପ୍ରତି ସପ୍ତାହରେ ବ୍ଲଡ଼ ଦରକାର। ବ୍ଲଡ଼ ପାଇଁ ମୁଁ ସାଇକେଲ ଧରିକି ଯେତେ ସବୁ ବୁଲିଲି, ମାନେ ଭାବନ୍ତୁ ଦିନବେଳୁ ବୁଲି ବୁଲି ରାତି ହେଲା। ଏବେ ସିନା ବ୍ଲଡ଼ ଡୋନେସନ୍ ପାଇଁ ବହୁତ ସଚେତନତା ହେଲାଣି। ନାଇଁରେ ବା ଘରେ ମନା କରିବେ, ପରୀକ୍ଷା ଅଛି, ସବୁ ମନା କରି କରି ଚାଲିଲେ। ଯାହା ଯାହା ପାଖକୁ ଗଲି, ପିଲାମାନଙ୍କ ସହିତ ଆମେ ସାଙ୍ଗ ହଉ, ଘରେ କହନ୍ତୁନି, ସିଏ ବାତ୍ରା ପିଲା ପୋଲ ଉପରେ ଶଙ୍ଖ ଉପରେ ବସୁଛନ୍ତି, ତାଙ୍କ ସହିତ କାହିଁ ସାଙ୍ଗ ହେଉଛ? ସିଏ ଭଲ ପଢ଼ୁଛି, ସିଏ ତାଙ୍କ ପିଲା ସହିତ କାହିଁ ସାଙ୍ଗ ହେଉନ? ଯେ ଆକ୍ଚୁଆଲି ଯେଉଁମାନଙ୍କୁ ବାତାରା କୁହାଯାଉଥିଲା, ସିଏ ସୋମଟ ହର କହିଛି କିରେ ରାତିରେ ବସିଛୁ ଇଏ ନା ଏମିତି ଏମିତି। ହଁ, ସିଏ ମନକୁ କେଉଁଠି ନା କଟକ, ସିଏ ଯାଇକି ମନକୁ ପହଞ୍ଚନ୍ତି।
ପାଞ୍ଚ ଜଣ ଘରକୁ ଆସିଲେ ମାନେ ଆମ ମନରେ ପାଞ୍ଚ ଜଣ ଜଣେ କି ତ ବ୍ଲଡ଼ ଦେବ, ଏ ଗୋଟେ ଭିତରେ ଥାଏ।
ମନରେ ଆସେ।
କେହି ତ ଗୋଟେ, ହଁ, ଏଇ ବନ୍ଧୁବାନ୍ଧବ ତାଙ୍କ ଭିତରେ କିଏ ଗୋଟେ ବ୍ଲଡ଼ ଦେବ, ସେଇଠି ଇଚ୍ଛା। କେମିତି ହେଲା, ତାଙ୍କ ପାଇଁ ସୁଜି କର, ତାଙ୍କ ପାଇଁ ଉପମା କର, ତାଙ୍କ ପାଇଁ ଇଏ। ମୁଁ ଦେଖିଲି ଇଏ ଖାଲି ବ୍ୟବହାର, ଲୁଗା ଫୁଗା ଇଏ, ଏଥିରେ ବନ୍ଧୁବାନ୍ଧବ। ପ୍ରକୃତ ବନ୍ଧୁ ସେଗୁଡ଼ା ଏ ବନ୍ଧୁ ସହିତ ତାର କିଛି ଲିଙ୍କ ନାହିଁ। ତେଣୁକରି ସେ ବନ୍ଧୁର ପରିଭାଷାଟା ସେଠୁ ଚେଞ୍ଜ ହେଇଗଲା। ସେ ଯେଉଁ 5-6 ମାସ ଘରର ପ୍ରୋସେସ୍, ସେଇଟା ଗୋଟେ ସିନେମା ଭଳିଆ। ସେଠି ମୁଁ ବୋଉର କେତେ ମାନେ ଯେଉଁ ସ୍କୁଲ ସମ୍ଭାଳିବା, ଘର ସମ୍ଭାଳିବା, ସବୁ ଇଏ, ତାର ସେ ଯେଉଁ ଦମ୍ଭ ସେଇଟା ଦେଖିଛୁ।
ତ ବାପା ଅଲଗା ଜାଗାରେ ଚାକିରି ଆଉ ମାଙ୍କର ଅଲଗା ଜାଗାରେ ଚାକିରି।
ହଁ।
ତ ଏକାଠି ସବୁ ଭାଇମାନେ ବାପା ମାଙ୍କ ସହିତ ବଢିବା ପାଇଁ ସୁଯୋଗ ନଥିଲା।
ହଁ, କିଛି ଭାଇ ବାପା ପୁରୀରେ ରହିଲେ, ପୁରୀରେ ପଢ଼ୁଥିଲେ। ମୋ ଯେଉଁ ଭାଇଟା ଏକ୍ସପାୟାର୍ଡ଼ କଲା, ସେ ବି ପୁରୀରେ ପଢ଼ୁଥିଲା। ଆଉ ମୁଁ ମାନେ 10th ଯାଏଁ ସବୁ ମୋ ସେ ସାନ ଭାଇ ଦୁଇଟାକୁ ଛାଡ଼ିଦେଲେ ଆମେ ସବୁ ବୋଉ ନିଜେ ପାଠ ପଢ଼ାଏ। ଇଏ ଘରେ ପାଠ ପଢ଼େଇବ, ସେଣ୍ଟର କେଉଁଠି ମ୍ୟାଟ୍ରିକ୍ସ ପଢ଼ିବ, ନିଜେ ସ୍କୁଲ କଥା ମୋ ପାଇଁ ଘର ପଢ଼ ବୁଝିକି ଯାଇକି ସେଠି ସେଣ୍ଟର କେଉଁଠି ପରୀକ୍ଷା ସେଣ୍ଟର ସେଠିକି ଯିବ।
ତ କିଛି ଭାଇ ବାପାଙ୍କ ପାଖରେ ବଡ଼ ହବା ଆଉ କିଛି ଭାଇ ମାଙ୍କ ପାଖରେ ବଡ଼ ହବା, ଯାହାର ଯୋଉଠି ଚାକିରି ଯେମିତି ସୁବିଧା ଅନୁସାରେ ରହିବା। ତ ଘର କାମ ବି ପିଲାବେଳୁ ଶିଖିବା ପାଇଁ ବାଧ୍ୟ ହଉଥିଲେ।
ବାଧ୍ୟ। ଆମ ଘରେ ଚାକର ଫାକର ଘର ନୁହଁ। ନିଜ କାମ ଯୋଉଟା ସେଇଟା ଗୋଟେ।
କ'ଣ ପାଠ ପଢିଛନ୍ତି?
MCom, LLB, post graduate diploma in labour law, ବାଣୀବିହାରରେ ସବୁ।
+2?
+2 science, Aska science college.
କେମିତି ଛାତ୍ର ଥିଲେ ମୋଟାମୋଟି?
ମୁଁ ସ୍କଲରସିପ୍ ପାଇ ପାଇ ପଢ଼ିକି ପଢ଼ି ଆସିଛି। ସାଇନ୍ସ ଯେତେବେଳେ କଲେଜ ଆସ୍କା ଗଲି, ତ ଆମର ସିନେମା ହଲ୍ ନଥିଲା ଆସ୍କାରେ, ସିନେମା ହଲ୍ ତ କଲେଜ ମାନେ ସିନେମା ଦେଖିବା ନିଶାଟା ମୋର ଟିକେ ବଢ଼ିଲା। ଗୋଟେ ସିନେମା ପଡ଼ିଛି ସେଦିନ, ବାୟୋଲୋଜି ଅଛି, 10ଟା ବେଳେ ପରୀକ୍ଷା, 11ଟା ବେଳେ ଶୋ। କିଏ କିଏ ଯିବେ ସବୁ ବାହାରିଲୁ। ଘଣ୍ଟେ ବେଲ୍ ବାଜିଗଲା ପରେ ଖାତା ଦେଇ ଦେଇ ପଳେଇ ଆସିବା। ଘଣ୍ଟେ ବାଜିଗଲା, ମୁଁ ଏକା ଆସିଲି, ଆଉ କିଏ ଆସିଲେନି। ଯିଏ ଯେଉଁ ରୁମ୍ରେ ପଡ଼ିଛି ମୁଁ ଖାଇଗଲି। ମୁଁ ଇଏ ଆଉ କିଏ ଚାହିଁଲେନି, ସବୁ ଲେଖିଲେ ତ ଆଉ ମୁଁ ଭିତରକୁ ଯାଇପାରିବିନି। ତ ବାୟୋଲୋଜି କଟିଗଲା ସେଇ ଇଏରେ ମୋର।
ଆପଣ ନିଜ ଜୀବନକୁ ଅଲଗା ଭାବରେ ଦେଖିଛନ୍ତି, ଯିବା ପାଇଁ ଚେଷ୍ଟା କରିଛନ୍ତି, ସାମାଜିକ ବିଧି ବ୍ୟବସ୍ଥା ଗୁଡ଼ାକୁ ଅଲଗା ଭାବରେ ଅନୁଶୀଳନ କରିଛନ୍ତି ନିଜ ହିସାବରେ। ବର୍ତ୍ତମାନ ସମୟରେ ଗୁଡ଼ାଏ ଘଟଣା ଚାଲିଛି, ତା ଭିତରୁ ଗୋଟେ ଘଟଣା ହେଉଛି ଯେ ବନ୍ଦେ ମାତରମକୁ ନେଇକି ଗୋଟେ ଚର୍ଚ୍ଚା ହେଉଛି ଜାତୀୟ ସ୍ତରରେ। ତ ଆପଣ ଏଇ ପ୍ରସଙ୍ଗଟିକୁ କେମିତି ଦେଖନ୍ତି?
ବନ୍ଦେ ନିଜ ଯିଏ ଜନନୀ ଜନ୍ମଭୂମି ତାକୁ ଯାହାର ଦେଖନ୍ତୁ, ଆମର କେତେ ଆମ ସୁରକ୍ଷା ପାଇଁ ସେନାବାହିନୀ କ'ଣ କ'ଣ କରୁଛନ୍ତି, ନିଜ ଜୀବନକୁ ପ୍ରାଣ ବଳି ଦେଉଛନ୍ତି। କାହିଁକି? ଏ ଭାରତ ମାତାକୁ ରକ୍ଷା କରିବା ପାଇଁ। ଭାରତ ମାତା କଲେ ସେ ମାଟି ଅଲଗା, ଆମେ ଅଲଗା ନାହିଁ, ସବୁ ଗୋଟେ, ଆମେ ଶାନ୍ତିରେ ରହିପାରୁଛେ। ତୁମେ ସେ ଭାରତ ମାତା କି ଜୟ କରୁନ, ମାନେ ସେ ସୈନିକମାନଙ୍କ ପ୍ରତି ବି ତୁମର କିଛି ନାହିଁ, ଯେଉଁମାନେ ଯିଏ ଜଗୁଛନ୍ତି ଆମ ପ୍ରତି, ତାଙ୍କ ପ୍ରତି ବି କିଛି ନାହିଁ।
ଆଚ୍ଛା, ଏଇ ଯେଉଁ ପୁରା ରୋକଠୋକ ଆପଣ କଥା କହନ୍ତି, ଅସୁବିଧାରେ ପଡ଼ନ୍ତିନି?
କି ଅସୁବିଧାରେ ପକେଇବ?
ନାଇଁ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଯୋଉଠି ଆପଣ ସୁଟିଂ ସେଟ୍ରେ ଏତେ ରୋକଠୋକ କହିବା ଯେ ଟିକେ ବଞ୍ଚିବନି, ଯାହା ଆସିଲା ଯାହା ଫ୍ରଣ୍ଟରେ ଦେଖୁଛି ରୋକଠୋକ କହିବି, ଅସୁବିଧାରେ ପଡ଼ନ୍ତି କି?
ପଡ଼େ, ପଡ଼େ। ହଁ, ହୁଏ। ହଁ, ମାସକୁ 30 ଦିନରେ 35 ଦିନ ଲୋକ କାମ କରୁଛନ୍ତି, ମୁଁ 30 ଦିନରେ 3 ଦିନ ବି କେଉଁ ମାସରେ କାମ କରିନି। ସେଇଥିପାଇଁ ବୋଧହୁଏ ରୋକଠୋକ ପାଇଁ ଅପ୍ରିୟ। କିଛି ଆମର ସିନିୟର କଳାକାର ସ୍ୱର ଉତ୍ତୋଳନ କରିଛନ୍ତି ଗୋଟେ ଗୋଟେ ଜାଗାରେ, ସେଇ ସମୟରେ କିଏ କ'ଣ କହୁ କି ନ କହୁ ଆତ୍ମସନ୍ତୋଷ ମିଳେ, ଯାହା ହଉ ଇଏ ସେଇଟା କହିଲା ବୋଲି ମୋର ଟିକେ ଏଇଠି ଏମିତି ହେଇପାରିଲା। ଥରେ ସେମିତି ଉତ୍ତମ ଭାଇଙ୍କର ଦେଖିଛି ମୁଁ, ଏ ପ୍ରଡକ୍ସନ୍ ବୟ ଜ୍ୱରରେ ଛଟପଟ ହେଇକି ଥିବେ, ଟେମ୍ପରେଚରରେ ଥିବେ, କିନ୍ତୁ କାମ କରି ଚାଲିଥିବେ। ଉତ୍ତମ ଭାଇ ଆସିକି ଦେଖିବ, କହିଛି କି ରେ ମୁଁ କାହିଁ ଏମିତି କରିଛୁ ଆମକୁ ସବୁ ଜ୍ୱର ଜାଣିଲା ପରେ ପାଟି କରିକି ସୁଟିଂ ବନ୍ଦ କରେଇବେ, ତାକୁ ଆଗ ଟ୍ରିଟମେଣ୍ଟ ହେବା ଦରକାର। ଆଟଲିଷ୍ଟ ଏ ସ୍ପଟ୍ ବୟ ତ ଭାବିବ, ମୋର ତ କହିବାର ନଥିଲା, କହିପାରିବାର ସାହସ ନଥିଲା, ଜଣେ ସେ ଜାଗାକୁ ଉପର ଅଛି କହିବାରୁ ମୁଁ ଆଜି ତ ଏମିତି କିଛି ଜାଗାରେ ଯେଉଁଟା କହିଲି ଜଷ୍ଟିସ୍ ପାଇଁ ଅନ୍ୟମାନଙ୍କ ପାଇଁ କହିଲେ ସେମାନଙ୍କ ଆଶୀର୍ବାଦ ମୋତେ ବହୁତ ଜାଗାରେ। ଏବଂ ଗୋଟେ ଉଦାହରଣ ଦେବି, ଏବେ ହେଇଥିଲା କୁମ୍ଭମେଳା, ମୁଁ ମୋ ସସ୍ତ୍ରୀକ ଯିବାକୁ ଇଚ୍ଛା ପ୍ରକାଶ କଲୁ, ବସ୍ରେ ଯିବା ଫାଇନାଲ୍ କଲୁ। 28ରେ ଯେଉଁଟା ଯିବାକୁ ମୁଁ ଚାହୁଁନଥିଲି, ଯେଉଁଟାକି ଥିଲା ଅମୃତ ସ୍ନାନ, ବହୁତ ଗହଳି, ସେଇଟାକୁ 29 ନା କ'ଣ ଥିଲା, ସେଇଟା ଆଭଏଡ଼ କରିବାକୁ, କିନ୍ତୁ ସେଇଦିନ ହିଁ ନେଲେ। ଏଠୁ ଯିବାଠୁ ଆରମ୍ଭ କରି ମୁଁ ଜାଣିବାକୁ ପାରିଲି ଗାଡ଼ି ଭିତରେ ଅଲଗା ଜଣଙ୍କ ବହୁତ ଜଣଙ୍କର କାହା ଟିକେଟ୍ ଏମାନେ ସବୁ ଏପଟ ସେପଟ କରିଦେଇଛନ୍ତି। 20 ତାରିଖ ଦିନ ଆମ ଟିକେଟ୍ ହେଇଛି, ସେ ଦୁଇଟା ଯଦି ଆମେ ନ ଯିବୁ ଆଉ କାହାକୁ ବିକ୍ରି। ଗାଡ଼ି ଭିତରେ ଗଲାବେଳକୁ ଗାଡ଼ିରେ ଜଣେ ସରକାରୀ ପଦସ୍ଥ ଅଫିସର ଥିଲେ ତାଙ୍କ ପରିବାର ସହ। ଏ ଯେଉଁ ଗାଡ଼ିରେ ଆମେ ଯାଉଛୁ, ସିଏ ଗାଡ଼ି ମ୍ୟାନେଜର କେବଳ ତାଙ୍କର ସେବାରେ ଲାଗିଲେ। ଏମିତି ଏମିତି ଅବସ୍ଥାରେ ଯାଉ ଯାଉ ବାଟରେ ଏତେ ଜାମ୍, 2 ଦିନ ରହିଲୁ, ଯେଉଁଠିକି 2 ଦିନରେ ଖାଇବା ପିଇବା ଝାଡ଼ା ପାଣି ସବୁ। ଭାବନ୍ତୁ NH ଉପରେ 20 କିଲୋମିଟର ଧରିକି ଫ୍ଲାଇ ଓଭର, ଏବେ କୁଆଡ଼େ ଯାଇପାରିବେନି, ହଗା ମୁତା ସବୁ, ମାନେ କେଉଁ ଅବସ୍ଥା ହେଇଥିବ ଫ୍ୟାମିଲି ଧରିକି ଗାଡ଼ି। ନିଦ ଭାଙ୍ଗିଲା ରାତି 2ଟା ରାତିରେ, ଅଯୋଧ୍ୟା 78 କିଲୋମିଟର ଅଛି, ମାନେ ରାତି ସାରା 2 କିଲୋମିଟର ଯାଇଛି।
ଯାଇଛି।
ମୁଁ ଏକୁଟିଆ ଗାଡ଼ିଟାକୁ you turn କରିକି ନେଇକି ଆସିଲି। ମୁଁ ସେଇଠୁ ସେଇଠୁ ସେଇ ଭିଡ଼ରୁ ବୋଲେ କମିଶନର ଥାଆନ୍ତୁ, ଯିଏ ଥାଆନ୍ତୁ, ମାନେ ସରକାର ସୁବିଧା କରୁଛନ୍ତି, ଲୋକ କେମିତି ଭଲରେ ଯାଇକି ବୁଡ଼ ପକାନ୍ତୁ, ଦର୍ଶନ କରନ୍ତୁ ରାମଙ୍କୁ।
ସେଇ ଭିଡ଼ ଭିତରେ, ସେଇ ଭିଡ଼ ଭିତରେ।
କିନ୍ତୁ ଏଠି କର୍ମଚାରୀ ନିଜେ ନିଜେ ଆଗ ଟିକେଟ୍ ସେଇଠିକି, ତା ଟିକେଟ୍ ଇଏ, ଏମାନଙ୍କ ନିଜ ନିଜ ସେବା କରିକି ନିଜ ଅଫିସରଙ୍କ ସହିତ ଆଜି ଏଠିକି ଯିବୁ। ଆରେ କି ପ୍ରକାର ଗାଡ଼ି, କିନ୍ତୁ ଦମ୍ଭ, ଏକୁଟିଆ ଲୋକ ବୁଲେଇକି ଆଣିଲି ଗାଡ଼ି ନା। ଏଇଟା ହେଉଛି ନେତୃତ୍ୱ। ସେଠି ମୋର କିଏ ନାହିଁ, ବାହାର ଜାଗା, ତମର ସତରେ ଥିବ ସବୁଠୁ ଭଗବତ ବଳଟା, ସେଇଟା ଗୋଟେ ବଡ଼ ବଳ।
ଓଡ଼ିଶାରେ ଆପଣଙ୍କୁ ପ୍ରଭାବିତ କରୁଥିବା ଅଭିନେତା କିଏ?
ମୀର ଭାଇ ମୋତେ ବହୁତ ଭଲ ଲାଗିଥିଲେ। ମୁଁ ଏମାନଙ୍କ ସହିତ, ମୀନ ଭାଇ, ଏମାନଙ୍କ ସହିତ ବହୁତ କ୍ଲୋଜ୍। ମୀର ଭାଇ, ମୀନ ଭାଇ, ଟିଲୁ ଭାଇ, ବିକାଶ ଭାଇ, ଏମାନଙ୍କ ସହିତ ସବୁବେଳେ। ରାଇ ଭାଇ, ରାଇ ଭାଇ ମୋତେ ବହୁତ ଭଲ ପାଆନ୍ତି।
ଯେଉଁମାନେ ଷ୍ଟାର, ବିଜୟ ମହାନ୍ତି, ଅଜିତ ଦାସ, ଉତ୍ତମ ମହାନ୍ତି।
ଅଭିନୟ କରିଛି, ଭଲ ପାଆନ୍ତି। ମୁଁ ଯେହେତୁ କୌଣସି ମାନେ ଅଲଗା ଆକ୍ଟର ମାନେ ଯେତେ କ୍ଲୋଜ୍, ସୁଖ ଦୁଃଖ, ମୁଁ ସେମିତି ନାହିଁ, କାହିଁକିନା ମୁଁ ସଙ୍ଗୀତ ମହାବିଦ୍ୟାଳୟ ନୁହଁ। ସଙ୍ଗୀତ ମହାବିଦ୍ୟାଳୟ ସାର୍ ପିଲାଙ୍କର ଏଠି ଯେଉଁ ଇଏରେ ଟିକେ ବେଶୀ ଥାଏ।
ହଁ ହଁ
ଆଉ ସିନେମାରେ ଯେତିକି ପାର୍ଟ କରିଛି, ସେଇ ହିସାବରେ ଏତେଟା ନୁହଁ, ଘରୋଇ, ଏମାନଙ୍କ ସହିତ ସବୁ ଘରୋଇ।
କୋଉ ଅଭିନେତ୍ରୀଙ୍କର ଚମତ୍କାର ଅଭିନୟ ଆପଣଙ୍କୁ ପ୍ରଭାବିତ କରେ, ନୂଆ ପୁରୁଣା?
ମୁଁ ଟିକିଏ ବାଙ୍କ ସହିତ ତାଙ୍କ ବହୁତ ଭଲ ଲାଗେ ମୋତେ।
ଅପରାଜିତା ମହାନ୍ତି। ଆଉ ସମସାମୟିକ ଅଭିନେତା ମାନେ?
ଗୋଟେ ଯେମିତି ବୋଉ ବୁଟୁ ଭୂତ ଦେଖିଲି, ବାବୁର ଅଭିନୟ ଭଲ ଲାଗେ। ଅଲଗା କରୁଛନ୍ତି ସେ ଡାଇରେକ୍ଟ ଅଭିନୟ କିଏ ଭଲ ଖରାପ କରେ ସେଇଟା ଡାଇରେକ୍ଟର କହିବ। ଏଇଟା ହେଉଛି ଡିରେକ୍ଟର୍ସ ମିଡ଼ିୟମ୍, ମୁଁ କହିଦେଲେ କିଛି ହେବନି।
ତ ସ୍ୱପ୍ନର ଚରିତ୍ର କ'ଣ ଅଛି?
ଯେଉଁ ଚରିତ୍ର କରିନି ମୁଁ।
ହଁ, ସେଇଟା ସେ ସ୍ୱପ୍ନର ଚରିତ୍ରଟା କେମିତି ଥିବ ଯେ ସେ ଚରିତ୍ରଟି ମୋତେ ମିଳିବ, ଗୋଟେ ଆଶା ଥିବ?
ଯେତେ ସାହିତ୍ୟ ଅଛି ମୁଁ ଯାଇ ପଢ଼ିନି, ଯେତେ ଗପ ଅଛି ମୁଁ ଏ ଯାଇ ପଢ଼ିନି, ଯେତେ ସିନେମା ଅଛି ମୁଁ ସେ ଯାଇ ସବୁ ଦେଖିନି। ତେଣୁକରି କେଉଁଟା ଏ ଯେ ବେଷ୍ଟ ମୋ ପାଇଁ ସେଇଟା ବି ମୁଁ ଜାଣିନି। ମୋ ପାଇଁ ଆଉ କିଏ ଚିନ୍ତା କରୁଥାଇପାରେ। ପୂର୍ବରୁ ଯେଉଁ ଯେଉଁ ଚରିତ୍ର କରିଛି ସେଇ ଚରିତ୍ର ରିପିଟ୍ ନ କରି ଆଉ ଗୋଟେ କିଛି ନୂଆ, ଯେଉଁଟା ମୋ ପାଇଁ ଟାସ୍କ ଭଳିଆ ଲାଗିବ।
ଯୋଉ ଚରିତ୍ର ଗୁଡ଼ିକ କରିଛନ୍ତି ତା ଭିତରେ ବେଷ୍ଟ ଯଦି ବଛାଯିବ?
ସବୁଗୁଡ଼ା ଅଲଗା ଅଲଗା ଇଏର। ମୁଁ ଅର୍ଦ୍ଧସତ୍ୟ କହିବି, ମୋ ପାଇଁ ଗୋଟେ ବଡ଼ ଟାସ୍କ ଯେମିତି 2 ଘଣ୍ଟା ଏକୁଟିଆ, ସେଇଟା ମୁଁ ଗୋଟେ କହିବି। କିନ୍ତୁ ଅଲଗା ଅଲଗା ଜାଗାରେ ଯେଉଁ ଗଲେ, ଏଇଟା ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେ ଗୋଟେ ପୁରୀର ଇଏ କହିକି ସେ ଭାଷା ସିଏ ଅଲଗା। ଆଉ ଗୋଟେ ସବୁର ମାଲ୍ୟଗିରି, ସେଇଟା ଗୋଟେ ଖ୍ରୀଷ୍ଟିଆନ ପାଦ୍ରୀ ଭିଲେନ୍ ଭଳିଆ, ସିଏ ଗୋଟେ ଅଲଗା ଚରିତ୍ର। ଆଉ ଗୋଟେ ଆନସାରୀ କରିଥିଲି ଅନୁଭବ ସହିତ, ACP Ranbir, ସେଇଟା ତା ପାଇଁ ବି ବହୁତ ଲୋକ ମୋତେ ଭଲ ପାଇଛନ୍ତି। ଇଏ ସବୁଟା ଜାଗାରେ ତା ତା ଜାଗାରେ ଅଲଗା ଅଲଗା।
ୱେବ୍ ସିରିଜ ଯୁଗରେ ତ ଓଡ଼ିଶାରେ ସେତେ ଆଗକୁ ଯାଇନେ ଆମେ, କିନ୍ତୁ ୱେବ୍ ସିରିଜରେ କ'ଣ କିଛି ଖରାପ ଭାଷା ବ୍ୟବହାର କରାଯିବା, କିଛି ଖରାପ ସିନ୍ ଦେଖାଇବା କ'ଣ ଜରୁରୀ?
ନା ନା, ପଞ୍ଚାୟତ ସେଇଟା ପ୍ରୁଭ୍ କରିଦେଇଛି। ପଞ୍ଚାୟତ ତା ସିଜନ୍ ପାଇଁ ଅପେକ୍ଷା କରିକି ରହିଛି।
ପ୍ରତିବାଦ କରିନାହାନ୍ତି ଯେ ମୋ ପାଟିରେ ମୁଁ କାହିଁକି ଟିକେ କୁଭାଷା କହିବି, କ'ଣ କରିବି?
ହେଇଛି, ହେଇଛି। ହେଇଛି। ଆଜ୍ଞା, ହେଇଛି। ହେଇଛି, ତା ପାଇଁ ହେଇକି ପରିସ୍ଥିତି ଖରାପ ହେଇଛି, ତାକୁ ଆଉ ମନେ ପକେଇବାକୁ ଚାହୁଁନି, କାରଣ ଆମେ ଯେମିତି ଚଳି ଆସିଛେ।
କିନ୍ତୁ ପାର୍ଟ 2ରେ ବି ତ ଆପଣ ଅଭିନୟ କଲେ ପୁଣି।
ହୁଁ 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 କିନ୍ତୁ
କିନ୍ତୁ ସର୍ତ୍ତ କେବେ ରଖିନାହାନ୍ତି ଯେ ମୁଁ କିଛି ଖରାପ ଭାଷା ମୋ ପାଟିରୁ ବାହାରିବନି।
ହଁ, ସର୍ତ୍ତ ଅଛି, ଖରାପ ଭାଷା କହିଲେ ଶୁଣନ୍ତୁ, ଖରାପର ଗୋଟେ ଅଛି ବି। ଆଉ ଦୃଷ୍ଟିକୋଣର କଥା। ଗଞ୍ଜାମ କଥା କୁହାଯିବ, ସେଠି ଯେଉଁ ମାଆକୁ ନେଇ କଥାଟା, ସେଇଟା ଭାରି ୟୁଜୁଆଲି ପଳାଏ ସାଙ୍ଗସାଥିରେ ବି, ଆପଣଙ୍କୁ ଖରାପ ଲାଗିଥାଇପାରେ, ସେଇଠି କିଏ ଖରାପ ଲାଗିନି। ପୁରୀରେ ସେଇଠୁ କାହାକୁ କିଛି ଲାଗିବନି, ସେଇଟା ୟୁଜ୍ ଟୁ ଯାଏ। ତ ସାମ୍ନା ଲୋକଟା କଥା ସିଏ ତାର ଦୃଷ୍ଟିକୋଣ ଉପରେ ନିର୍ଭର କରେ। କୋଣାର୍କ ମନ୍ଦିର ପାଇଁ, ଭାସ୍କର୍ଯ୍ୟ ପାଇଁ ଆମେ ବିଶ୍ୱରେ ଗର୍ବିତ, ତାକୁ ନେଇକି ଲୋକଙ୍କ ଅଶ୍ଳୀଳ ବି ପଡ଼ିବା ପଡ଼େ। ସେଇଟା ଲୋକଙ୍କର ଇଏ ଉପରେ ନିର୍ଭର କରେ, ମାନସିକତା।
ହରରଥ ଜୀବନରେ ଯେତିକି ବାଟ ଆସିଛନ୍ତି, ଯେତିକି ପାଇଛନ୍ତି, ତାକୁ ନେଇ ସନ୍ତୁଷ୍ଟ?
ହୁଁ ଆଜ୍ଞା।
ଆଉ ଥରେ ଜନ୍ମ ନେଲେ ହରରଥ ହେଇକି ଜନ୍ମ ହେବା ପାଇଁ ଚାହିଁବେ?
ଏ ଜନ୍ମ ମୃତ୍ୟୁ ଚକ୍କରରେ କାହିଁ ରହିବି?
ମୋକ୍ଷ।
ମୁଁ ଯାଏ, ମୋକ୍ଷଟା କଣ?
ମୋକ୍ଷ।
ଇଏ ମୋକ୍ଷ ବି ନଶ୍ୱର। ଏଇ ଭାଇ ମାଧୁର୍ଯ୍ୟ ପ୍ରେମ ଠାକୁରଙ୍କର।
ମାନେ ଆଉ ମଣିଷ ଜୀବନ ଦରକାର ନାହିଁ?
ନା ନା, ମୁଁ ଠାକୁରଙ୍କର ସେଇ ଜଗନ୍ନାଥଙ୍କ ମାଧୁର୍ଯ୍ୟ ପ୍ରେମ ବାସ୍, ଆଉ ନା।
ମାନେ ପରମାତ୍ମାରେ ବିଲୟ ହେଇଯିବା ଦରକାର। ଆଉ ଦରକାର ନାହିଁ। କେମିତି ଲାଗିଲା ଆମର ପଡକାଷ୍ଟ?
ବହୁତ କଥା ହେଇଗଲେ, ବହୁତ ଭିତର ଭିତର କଥା ବି ଯୋଉଟା କୋଉଠି କହିହେନି, କିଏ କ'ଣ ଭାବିବେ ନ ଭାବିବେ ମୁଁ ଜାଣିନି। ଯଦି କାହା ମନକୁ କଷ୍ଟ ଲାଗିଥାଏ ତାହେଲେ ମୁଁ ଏଇଠୁ କ୍ଷମା ପ୍ରାର୍ଥନା କରିଦେଉଛି। କିନ୍ତୁ ଭଲ ଲାଗିଲା, ଆପଣଙ୍କ ଅତୀତ ଯେତିକି ସବୁ ଦେଖି ଆସିଛି ନା, ମୋଟା ମୋତେ ଭଲ ଲାଗୁ କି ନା ଲାଗେ, ଏ ଶୋଟା ମୋତେ ଭଲ ଲାଗେ।
ଭାରି ପ୍ରଭାବିତ କଲା ଆପଣଙ୍କ ଚରିତ୍ର, ଆପଣଙ୍କ ବ୍ୟକ୍ତିତ୍ୱ। ଯେତିକି ଶୁଣିଥିଲି, ଯେତିକି ଅଳ୍ପ କଥା ହେଇଥିଲେ, ଆଉ ଆଜି ଏତେ ସମୟ କଥା ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ଆପଣଙ୍କ ଭିତରେ ଯେଉଁ ଅଭିନୟ ଦକ୍ଷତା ଅଛି ତାକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳୁ। ଏମିତି ହସୁଥାନ୍ତୁ, ଏମିତି ଖୁସିରେ ଥାଆନ୍ତୁ, ଏମିତି ଚମକୁଥାନ୍ତୁ, ଆଉ ଭିନ୍ନ ବ୍ୟକ୍ତିତ୍ୱଟିଏ ହେଇ ଜୀବନର ଅବଶିଷ୍ଟ ଦିନ ଗୁଡ଼ାକ ଏମିତି କାଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.